ଏବେ ଚାରିଆଡ଼େ ହକିର ଚର୍ଚ୍ଚା। ହକି ବିଶ୍ୱକପ୍ ଯେତେ ପାଖେଇ ଆସୁଛି, ହକିକୁ ନେଇ ଓଡ଼ିଶାରେ ସେତେ ଆଲୋଚନା ବଢ଼ିଛି। ଆଜି ମଧ୍ୟ ଆମେ ଯେଉଁ ଆଲୋଚନା କରିବା ତାହା ହକି ଉପରେ। ଆଉ ସେ କେବଳ ହକି ପ୍ଲେୟର ନୁହଁ, ହକି ପ୍ଲେୟର ମାନେ ଯେଉଁ ହକି ଟର୍ଫ ଉପରେ ଗୋଲ୍ କରନ୍ତି, ଡ୍ରାଗ୍ ଫ୍ଲିକିଂ କରନ୍ତି, ସେ ପଛରେ ଯେଉଁ ନାୟକ ଜଣକ ଥାଆନ୍ତି, ସେ ହେଉଛନ୍ତି ଜଣେ ଜଣେ ଦ୍ରୋଣାଚାର୍ଯ୍ୟ ବା କୋଚ୍। ଆଜି ଆମ ସହିତ ସେଇଭଳି ଜଣେ କୋଚ୍ ଅଛନ୍ତି, ଓଡ଼ିଶା ହକିର ଜଣେ ବରିଷ୍ଠ କୋଚ୍, ସେ ହେଉଛନ୍ତି ଅମୂଲ୍ୟାନନ୍ଦ ବିହାରୀ। ଅମୂଲ୍ୟ ବାବୁ, ନମସ୍କାର, ଆପଣଙ୍କୁ ଆମ ସାକ୍ଷାତକାରକୁ ସ୍ୱାଗତ କରୁଛୁ। ଆପଣ ଜଣେ ସଫଳ ହକି କୋଚ୍, କେମିତି ଆପଣଙ୍କର ଯେଉଁ କୋଚ୍ ଜୀବନ କେମିତି ଆରମ୍ଭ ହୋଇଥିଲା, କେମିତି ହକିର ଏଇ କୋଚିଂ ଦୁନିଆକୁ ଆପଣ ଆସିଥିଲେ ପ୍ରଥମେ?
ଯେତେବେଳେ ଆମେ ହକି ଖେଳିଲା ପରେ ଆମେ ମାନେ ମୋର ଯେତେବେଳେ ଗ୍ରାଜୁଏସନ୍ ସରିଲା ପରେ ମୁଁ ଚିନ୍ତା କଲି ଯେ କ'ଣ ବର୍ତ୍ତମାନ କ'ଣ ଯିବେ। ସେଥିପାଇଁ ମୁଁ ଆଗ ପ୍ରଥମେ ଯେତେବେଳେ NIS କଲି, ତା ପୂର୍ବରୁ ଗୋଟେ ମାଷ୍ଟର ଡିଗ୍ରୀ କଲି, ଫିଜିକାଲ୍ ଏଜୁକେସନ୍ ମାଷ୍ଟର ଡିଗ୍ରୀ କଲି LNCPରେ, ନ୍ୟାସନାଲ୍ ଯେଉଁଟା ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସ୍ପୋର୍ଟସରେ। ସେଇଠୁ ମୋର ହକି ସ୍ପେଶାଲାଇଜେସନ୍ ଥିଲା। ସେଇଠି ହକି ଉପରେ ମୋତେ ସବୁ ଜିନିଷ ଜାଣିବାକୁ ମିଳିଲା। ମୁଁ ସ୍ପେଶାଲାଇଜେସନ୍ ଯେକୌଣସି ଗେମ୍ରେ ଆପଣମାନେ ନେଇପାରିବେ ସ୍ପେଶାଲାଇଜେସନ୍, ହକି ହେଉ, ଫୁଟବଲ୍ ହେଉ, ଯିଏ ଯେଉଁ ସ୍କୁଲ ଚାହିଁବ ସେ ଗେମ୍କୁ ନେବ। ମୁଁ ଗୋଟେ ସ୍ପେଶାଲାଇଜେସନ୍ ହକି ଉପରେ ନେଲି, ଯେଠିକି ମାନେ ସେଠି ବି ଭଲ ଭଲ କୋଚ୍ ଥାନ୍ତି, ଇନଷ୍ଟ୍ରକ୍ଟର ଥାନ୍ତି, ଯେଉଁମାନେ କି ତୁମକୁ ହକି ଉପରେ ଭଲ ଜ୍ଞାନ ଦେଇପାରିବେ। ସେଇଠୁ ପୁଣି ମୁଁ ଗଲି NIS Patiala diploma କରିବା ଲାଗି ପାତିଆଲାକୁ। ସାରିଲା ପରେ ମୁଁ ଯେତେବେଳେ ଫେରିଲି ଓଡ଼ିଶା, ଓଡ଼ିଶା ଫେରିଲା ପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମୋତେ ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ମୋତେ ପାନପୋଷ ସ୍ପୋର୍ଟସ୍ ହଷ୍ଟେଲରେ ଆପଏଣ୍ଟମେଣ୍ଟ ଦେଲେ 1986ରେ ଆଜ୍ ଏ କୋଚ୍ ହିସାବରେ। ଆମ ମନରେ ଗୋଟେ ଏକ୍ସାଇଟମେଣ୍ଟ ଥିଲା ଯେ ମୁଁ ଗୋଟେ ପିଲା ତିଆରି କରିବି, ଭଲ ପିଲା ବାହାର କରିବି। ଯେଉଁ ଜିନିଷ ଗୁଡ଼ିକୁ ଆମେ ଶିଖିକିରି ଆସିଥିଲୁ, ସେଇଟା ଆମେ ୟୁଟିଲାଇଜ୍ କରିବାକୁ ଚେଷ୍ଟା କଲୁ, ଯେଉଁଟାକି ଆମକୁ ଗୋଟେ ସଫଳ କୋଚ୍ ହିସାବରେ ମାନେ ଆମେ ପରିଶ୍ରମ କଲୁ, ପିଲା ବି ଆମ ସାଙ୍ଗରେ ପରିଶ୍ରମ କଲେ। ପିଲାମାନଙ୍କର ଗୋଟେ ଇଚ୍ଛା ଥିଲା ଯେ ସେମାନେ କେମିତି ଗୋଟେ ଆଗକୁ ବଢ଼ିବେ। ଯେତେବେଳେ ହଷ୍ଟେଲ ସେମାନେ ଯାଉ, ସେମାନେ ଗୋଟେ ନିଜ ସ୍ୱପ୍ନ ନେଇକି ଆସିଥାନ୍ତି ଯେ ମୁଁ ଗୋଟେ ଭଲ ପ୍ଲେୟାର ହେଇକି ବାହାରିବି। ଆମର ବି ଗୋଟେ ଇଚ୍ଛା ଯେ ଆମେ କେମିତି ଗୋଟେ ଭଲ ପ୍ଲେୟାର ତିଆରି କରିବା। ତାଙ୍କ ପାଖରେ ଫିଟନେସ୍ର କମି ନଥିଲା। ଯେଉଁମାନେ ହକିର ଯେଉଁ ପିଲାମାନଙ୍କୁ ମାନେ ଟ୍ୟାଲେଣ୍ଟ ସ୍କାଉଟିଂରୁ ଅଣାଯାଉଥିଲା, ସେ ସମୟରେ ପୁରା ଭଲ ଭାବରେ ଯାଞ୍ଚ କରିକି ଅଣାଯାଉଥିଲା, ଯେଉଁଟାକି ମାନେ ଆପଣ ଯଦି ଟ୍ୟାଲେଣ୍ଟ ସ୍କାଉଟିଂ କଥା ଯିବା ଆମେ, ଟ୍ୟାଲେଣ୍ଟ ସ୍କାଉଟିଂରେ ଆମେ କ'ଣ କରୁଥିଲୁ ନା ପିଲାଙ୍କୁ ଆମେ ବାଛୁଥିଲୁ। ତାପରେ ମାସେ ସେମାନେ ଆମ ପାଖରେ କୋଚିଂ କ୍ୟାମ୍ପରେ ରହୁଥିଲେ। କୋଚିଂ କ୍ୟାମ୍ପ ରହିଲା ପରେ ଆମେ ସେ ପିଲାମାନଙ୍କୁ ଷ୍ଟଡି କରୁଥିଲୁ। ଧର 40-50ଟା ପିଲାଙ୍କୁ କୋଚିଂ କ୍ୟାମ୍ପରେ ରଖିଲୁ, ଆମକୁ 15ଟା ପିଲା ନେବାର ଅଛି। ତା ଭିତରୁ ବେଷ୍ଟ 15 ପିଲା, ଯିଏକି ମାନେ ଫିଟନେସ୍ଠୁ ନେଇକି ସବୁ ପ୍ରକାର ହକିରେ ଖେଳିବା ଲାଗି ଯାହା ଯାହା ଦରକାର, ସେମାନଙ୍କୁ ଆମେ ଦେଖୁଥିଲୁ ଯେ ଏମାନେ ତା ଭିତରୁ କେତେ କିଏ ପିଲା ଭଲ ଅଛନ୍ତି, ବେଷ୍ଟ 15 ପିଲାଙ୍କୁ ଆମେ ନେଉଥିଲୁ।
ଆପଣ ଏବେ କହୁଥିଲେ ଯେଉଁ ହକି ଖେଳରୁ ଆପଣ ତାପରେ କୋଚ୍କୁ ଆସିଥିଲେ। ଆପଣ ତ ଢେଙ୍କାନାଳରେ ଆପଣଙ୍କ ଘର, ସେଠି ଆପଣ ଜନ୍ମ ହେଇଥିଲେ। ସେତେବେଳେ ସେଠୁ ହକି ପ୍ରତି କେମିତି ଆପଣଙ୍କର ଆକର୍ଷଣ ଆସିଥିଲା?
ବେସିକାଲି ମୁଁ ଗୋଟେ ଫୁଟବଲ୍ ପ୍ଲେୟାର ଥିଲି ଯେତେବେଳେ ମାନେ ସ୍କୁଲ କ୍ୟାରିୟରରେ ଥିଲି। ତାପରେ ସେ ସମୟରେ ଜସବର ସିଂ ବସ୍ରା ଜଣେ ସାଇ କୋଚ୍ ଆସିଲେ, ସବୁ ନେହେରୁ ଯୁବ କେନ୍ଦ୍ର ଥିଲା, ସିଏ ମଗେଇଥିଲେ। ସେ ଦାସ ମହାପାତ୍ର ଜଣେ ଆଥଲେଟିକ୍ କୋଚ୍ ଥିଲେ, ସିଏ ମୋତେ ଆଥଲେଟିକ୍ ଟ୍ରେନିଂ ବି ଦେଉଥିଲେ। ସେ କହିଲେ, ତୁ ଆଥଲେଟିକ୍ କରୁଛୁ, ଏବେ ନୂଆ ଜଣେ କୋଚ୍ ଆସିଛନ୍ତି ଆଉ ତାଙ୍କ ପାଖରେ ହକି ଶିଖ। ହେଲେ ଆମେ ସେଠି ମାସେ ଧରିକି ପୁରା ମାନେ ଯେତିକି ଆମ ୟଙ୍ଗ ଛୋଟ ଛୋଟ ପିଲା ଥିଲୁ, ଆମେ ସେଠି କୋଚିଂ କରୁଥିଲୁ। ସିଏ ବି ଆମର ପରିଶ୍ରମ ଦେଖିକିରି ସେମାନେ ବି ଖୁସି ହେଲେ। ତାପରେ ଆମକୁ ସବୁ ଷ୍ଟିକ୍, ସବୁ ପ୍ରକାର ସୁବିଧା ମିଳିଲା ହକି ଖେଳିବା ଲାଗି ଟାଉନରେ, ଯେମିତି ଷ୍ଟିକ୍ଠୁ ନେଇକରି ଜୋତା ପର୍ଯ୍ୟନ୍ତ ସବୁ ନେହେରୁ ଯୁବ କେନ୍ଦ୍ର ଦେଉଥିଲା ଆମକୁ। ସେ ସମୟରେ ଆମକୁ ସେ ରେଗୁଲାରଲି କୋଚିଂ କରୁଥିଲେ। ତାପରେ ଆମ ସାଙ୍ଗରେ କିଛି ସିନିୟର ପିଲା ବି ଥିଲେ, ଯେଉଁମାନେ କି ଆମକୁ ଉତ୍ସାହିତ କରୁଥିଲେ ଯେ ହକି ଖେଳ ବୋଲି। ଢେଙ୍କାନାଳ ନାଁରେ ଆଗରୁ ଭଲ ହକି ଖେଳ ଥିଲା, କିନ୍ତୁ ମଝିରେ କିଛି ଦିନ ବନ୍ଦ ରହିଯାଇଥିଲା, ସିନିୟର ପିଲାମାନେ ସାଇଡ଼୍ ହେଇଯାଇଥିଲେ। ସେ ସିନିୟର ପିଲାମାନଙ୍କୁ ଆମକୁ ଗାଇଡ଼ କଲେ। କଲା ପରେ ଆମେ ୟୁନିଭର୍ସିଟି ଜୁନିୟର କ୍ୟାମ୍ପ ଗଲୁ, ଜୁନିୟର ନ୍ୟାସନାଲ୍, ଏମିତି ସବୁ ଗୋଟେ ପରେ ଗୋଟେ ମ୍ୟାଚ୍ ଖେଳି ଚାଲିଲୁ। ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା ପରେ ମୁଁ ବାହାରକୁ ପଳେଇଗଲି। ସେଇଠି ପୁଣି ଆଉଥରେ ହକି ଖେଳ, ସେଠି ଆହୁରି ହକି ଶିଖିବା ଲାଗି ଆହୁରି ଚାନ୍ସ ମିଳିଲା।
ଆପଣ ଯେତେବେଳେ ଓଡ଼ିଶା ଟିମ୍ରୁ କହୁଥିଲେ ଖେଳୁଥିଲେ, ସେତେବେଳେ ଆପଣଙ୍କ ସହିତ ଯେଉଁମାନେ ସବୁ କୋ ପ୍ଲେୟର ଥିଲେ, ସେମାନେ ସବୁ କେଉଁ କେଉଁଠୁ ପ୍ଲେୟର ଥିଲେ, କିଛି ଅନୁଭୂତି ଅଛି ତାକୁ ନେଇକି?
ନାଇଁ, ଅନୁଭୂତି ତ ଅଛି। କଟକରୁ ମ୍ୟାକ୍ସିମମ୍ ପିଲା ଥିଲେ, ନାଁ ଗୁଡ଼ା ମୁଁ ଏତେ ଭୁଲି ଯାଇଛି। ପାକନ ଥିଲା, ଯେମିତି ଆପଣଙ୍କର ପିଟର ତିର୍କି।
ଆଚ୍ଛା, ପିଟର ତିର୍କି, ସିଏ ବି ଆପଣଙ୍କ ସହିତ ଖେଳୁଥିଲେ?
ସିଏ ବି ଆମ ସାଙ୍ଗରେ ଖେଳୁଥିଲେ। ସେମିତି ଅଛନ୍ତି ବହୁତ ପିଲା ଯେଉଁମାନେ କି ଖେଳୁଥିଲେ। ଯଦିଓ ସେମାନେ କଣ୍ଟିନ୍ୟୁଅସଲି ଖେଳୁଥିଲେ, ତାପରେ ଆମେ ଖେଳ ଛାଡ଼ିଦେଲୁ, ଖେଳ ଛାଡ଼ିକି ଅନ୍ୟ ନିଜ କ୍ୟାରିୟରକୁ ପଳେଇଲୁ।
ଏ ତ ଥିଲା ଆପଣଙ୍କ କୋଚ୍ ଜୀବନ କଥା। ଏବେ ଫେରିବା ଆପଣଙ୍କର ଯେଉଁ କୋଚିଂ ଲାଇନକୁ। ଆପଣ ଏତେ ଅନ୍ତର୍ଜାତୀୟ ହକି ତାରକାଙ୍କୁ ଗଢ଼ିଛନ୍ତି, 4ରୁ 5 ଆପଣଙ୍କ ଯେଉଁମାନେ ଷ୍ଟୁଡେଣ୍ଟ ଥିଲେ ସେମାନେ କ୍ୟାପ୍ଟେନ୍ ବି ହେଇଛନ୍ତି ବିଗତ ଦିନମାନଙ୍କରେ, ଏତେ ଅଲିମ୍ପିଆନ୍ ବି ହେଇଛନ୍ତି। କେମିତି ଲାଗେ ସେ ଯେଉଁ ପ୍ଲେୟରମାନଙ୍କୁ ତାଲିମ ଯେତେବେଳେ ଦେଉଥିଲେ, ସେମାନେ ଯେତେବେଳେ ଏତେ ନାଁ କଲେ, କେମିତି ଆପଣଙ୍କୁ ଲାଗେ?
ଗୋଟେ ଅଲମ୍ପିଆନ୍ ହେବା କି ଗୋଟେ କ୍ୟାପ୍ଟେନ୍ ହେବା, ଗୋଟେ ପିଲାକୁ ତାର ପରିଶ୍ରମ ଉପରେ ଡିପେଣ୍ଡ କରେ। ଆମେ ଯେତେବେଳେ ଆମେ ପିଲାକୁ ତିଆରି କଲୁ ବା ଗଢ଼ୁ ବି, ଆମ ସାଙ୍ଗରେ ଯେଉଁମାନେ କୋଚିଂ କରନ୍ତି, ଯେ ଆମେ ତାକୁ ଗୋଟେ କ୍ୟାପ୍ଟେନ୍ ହିସାବରେ ଗଢ଼ୁନି କି ତାକୁ ଅଲମ୍ପିଆନ୍ ତିଆରି କରିବାର ନାହିଁ। ଆମେ ତାକୁ ଗୋଟେ ସଫଳ ପ୍ଲେୟାର ହିସାବରେ ଚିନ୍ତା କରୁ ଯେ ଇଏ ଗୋଟେ ଭଲ ପ୍ଲେୟାର, ୟା ପାଖରେ ଟ୍ୟାଲେଣ୍ଟ ଅଛି, ଇଏ ଆଗକୁ ଇଏ ଭଲ ଖେଳିବ। ସେଇ ହିସାବରେ ଆମେ ତାକୁ ତାଲିମ ଦେଉ। ତାପରେ ଆମେ ମ୍ୟାଚ୍ରେ ଟ୍ରେନିଂ ଦିଆଯାଏ। ତା ଭିତରେ ଏମାନେ ନିଶ୍ଚିତ ଭାବରେ ରହିଲେ, ଭଲ ଖେଳିଲେ, କାରଣ ଯେତେବେଳେ ଟିମ୍ ଯାଏ ବାହାରକୁ, ଏମାନେ ସିଲେକ୍ଟ ହୁଅନ୍ତି ଡାଇରେକ୍ଟ, ମାନେ ଭଲ ଟିମ୍ରେ। ଯେତେବେଳେ ନ୍ୟାସନାଲ୍ କ୍ୟାମ୍ପ ହୁଏ, ଯେମିତି ଷ୍ଟେଟ୍ କ୍ୟାମ୍ପ ହୁଏ, ସେ କ୍ୟାମ୍ପରେ ଏମାନେ ଡାଇରେକ୍ଟ ପାଇଯାଆନ୍ତି। ମାନେ ସେ ଯେଉଁ କୋଚିଂ ଆମ ପାଖରେ ଥାଏ, ଆମେ ଯେଉଁ କୋଚିଂ ତାଙ୍କୁ ଦେଇଥାଉ, ସେଇଟା ହିଁ ତାଙ୍କୁ ସାହାଯ୍ୟ କରେ ଆଗକୁ ବଢ଼ିବା ଲାଗି। ଯେଉଁ ତାଲିମ ଥାଏ, ସେଇଟା ଯେକୌଣସି କୋଚ୍ର ଗୋଟେ ବଡ଼ କଥା ଯେ ସେମାନେ ପିଲାଙ୍କୁ କେମିତି ଗଢ଼ିଲେ। ଯେତେବେଳେ ପିଲାମାନେ ଖେଳ ଭିତରେ ଭୁଲ କରନ୍ତି, ତାକୁ ସେଟାକୁ ଯଦି ସେମାନେ ଭୁଲଟାକୁ ସ୍ୱୀକାର କରନ୍ତି, ତାକୁ କିଏ ବତାଏ ଯେ ଭୁଲଟା ତୋ ପାଖରେ କ'ଣ ହେଲା? ଗୋଟେ କୋଚ୍ରେ ବତେଇବ ଯେ ଏଇ ଭୁଲରେ ଏଇଟା ଭୁଲ ହେଲା, ଏଇଟା ଭୁଲ ହେଲା, ଏଇସବୁ ଜିନିଷ ତୋର ଭୁଲ ହେଉଛି, ଟ୍ୟାକଲିଂ ଭୁଲ ହେଲା, ଖେଳ ଭିତରେ ଭୁଲ ହେଲା। ସେଟାକୁ ଯଦିଓ ସେ ରିପିଟେଡ଼ଲି ସେମାନେ ଆଉଥରେ ଭୁଲ କରିବେ, କିନ୍ତୁ ରିଅଲାଇଜେସନଟା ଥିବ ଯେ ନାଇଁ, ମୁଁ ଆଉଥରେ ଭୁଲ କରିଦେଲି, ସେ ମାନେ ସେ ମିଷ୍ଟେକ୍ଟା ମୁଁ ଆଉଥରେ କଲି। ଆପଣ ଯେତେ ଖେଳ ଭିତରେ ଯେତେ ଖେଳୁଥିବେ, ଯେତେ ମିଷ୍ଟେକ୍ ଆପଣ କମି କମି ଆସୁଥିବ, ଆପଣ ସଫଳ ଖେଳାଳି ନିଶ୍ଚିତ ହେବେ। କିନ୍ତୁ ସେ ସୁଧାରିବା ହିଁ, ରେକ୍ଟିଫିକେସନଟା ସବୁଠୁ ବଡ଼ ଗୁଣ। ଏଇ ପିଲାମାନଙ୍କ ପାଖରେ ରେକ୍ଟିଫିକେସନ୍ ଥିଲା। ଯେଉଁ ପିଲାମାନେ ରେକ୍ଟିଫାଏ ହେଇଛନ୍ତି ବା ନିଜ ଗେମ୍କୁ ସୁଧାରିକି ଆସିଛନ୍ତି।
ସେମାନଙ୍କ ନାଁ ନେବାକୁ ଚାହିଁବେ, କେଉଁ କେଉଁ ପ୍ଲେୟର ମାନେ ଆପଣଙ୍କର ଅଣ୍ଡର ଗାଇଡେନ୍ସରେ ଆସିଛନ୍ତି, ଅଲିମ୍ପିଆନ୍ ହୁଅନ୍ତୁ, ଇଣ୍ଟରନ୍ୟାସନାଲ୍ ହୁଅନ୍ତୁ?
ଗାଇଡାନ୍ସ ତ ବହୁତ ବହୁତ ପିଲା ଅଛନ୍ତି, ଯେଉଁମାନେ କି ଧର ଇଗ୍ନେସ୍ ହେଲା, ପ୍ରବୋଧ ହେଲା, ଲାଜରୁସ୍ ହେଲା, ଏମାନେ ସମସ୍ତେ ମାନେ ନିଜର ସ୍ୱପ୍ନରେ ସେମାନେ ସାକାର ହେଇଛନ୍ତି ଆଉ ନିଜ ସ୍ୱପ୍ନ ଦେଖିଛନ୍ତି, ସେଇ ଅନୁସାରେ ପରିଶ୍ରମ ବି କରିଛନ୍ତି। ମୁଁ କହୁନି ଯେ ଆମେ କିଛି କରିଦେଲୁ ବୋଲି, ସେମାନଙ୍କର ବି ସେତିକି। ମାନେ ଯେମିତି ଆପଣ ଝିଅମାନଙ୍କ ଭିତରେ ତ ଲିଲିମାଠୁ ନେଇକରି ଆପଣ ଯେତେ ପିଲା ପାଇବେ ଭଲ, ବିନିତା ଟୋପୋ ହେଲା, ଲିଲିମା ହେଲା କ୍ୟାପ୍ଟେନ୍, ସୁନିତା ଲାକଡ଼ା, ମାନେ ସମସ୍ତଙ୍କୁ ଆପଣ ଯଦି ସୁଭଦ୍ରା ପ୍ରଧାନ, ଯେତେ ପିଲା ବି ଅଛନ୍ତି, ସେମାନଙ୍କର ଗେମ୍ ଆପଣ ଦେଖିବେ, ଯେଉଁଟା ଆମେ ଯଦି ଆଶ୍ଚର୍ଯ୍ୟ ହେଉଛୁ ଯେ ସେମାନେ ଯେତେବେଳେ ଆରମ୍ଭରୁ ଆସିଥିଲେ, ତାପରେ ଯେତେବେଳେ ସେମାନେ ଡିଫରେଣ୍ଟ ଟୁର୍ଣ୍ଣାମେଣ୍ଟ ଖେଳିଲେ, ଇଣ୍ଡିଆ ଓଡ଼ିଶାକୁ ମାନେ ଓଡ଼ିଶାକୁ ଜିତେଇଲେ, ଓଡ଼ିଶା ଲାଗି ଚମ୍ପିଅନସିପ୍ ଆଣିଲେ।
ଏବେ ଓଡ଼ିଶାର ହକିର ସ୍ଥିତିକୁ ଆପଣ କେମିତି ଦେଖନ୍ତି? ଓଡ଼ିଶାରେ ହକି କଥା ଯଦି ଆମେ କହିବା।
ଏ ଓଡ଼ିଶା ହକି ବର୍ତ୍ତମାନ ଭଲ ଅଛି, ପୋଜିସନ୍ ଭଲ ଅଛି, ଆଉ ଆଗକୁ ବି ନିଶ୍ଚିତ ଭଲ ହେବ। କାରଣ ଯେଉଁ ବର୍ତ୍ତମାନ ଗୋଟେ ଲାଇନ୍, ଗୋଟେ ଯେମିତି ମାନେ ଆମ ଷ୍ଟ୍ରେନ୍ଥ ତିଆରି ହେଇଯାଇଛି, ଏଇଟା ଗୋଟେ ଚାଲିଲା ଯେ ଓଡ଼ିଶା ହକି ଏବେ ଏତେ ଶୀଘ୍ର ତଳକୁ ଆସିବ ନାହିଁ, ଯାହା ଅଛି ତା ଉପରକୁ ଚାଲିବ, ଏଇଟା ସିଓର। ଆପଣ ଏଟା ମାନେ ବିଲକୁଲ ଅସୁବିଧା ନାହିଁ। କାରଣ ବର୍ତ୍ତମାନ ଆପଣ ଧର ଦୁଇଟା ପିଲା ଖେଳୁଛନ୍ତି, ଦୁଇଟା ପିଲା ଯେମିତି ଆମେ ଧର ଅମିତ ହେଲା, ନୀଲମ ଖେଳୁଛି ଇଣ୍ଡିଆନ୍ ଟିମ୍ରେ, ଆପଣ ପଛକୁ ଦେଖନ୍ତୁ କେତେଟା ପିଲା ଲାଇନ୍ରେ ଅଛନ୍ତି।
ହଁ, ଆଗରୁ ଯଦି କଥା କହିବା ତାହେଲେ ଏକା ଗୋଟେ ସମୟରେ ତ 4 5 ଥିଲେ, କ୍ୟାପ୍ଟେନ୍ ରହୁଥିଲେ ଆମ।
ନାଇଁ, 4 5 ଥିଲେ, କିନ୍ତୁ ତା ପଛକୁ ପିଲା ନଥିଲେ। ଆପଣ 2008ରେ ଯେତେବେଳେ ଆମର ଇଣ୍ଡିଆନ୍ ଟିମ୍ ହାରିଲା, ମାନେ ଅଲମ୍ପିକ୍ କ୍ୱାଲିଫାଏ କଲାନି, ଯେଉଁଟାକି ଗୋଟେ ବ୍ଲାକ୍ ଡେ, ଇଣ୍ଡିଆନ୍ ଟିମ୍ ଅଲମ୍ପିକ୍ରେ ଗୋଲ୍ଡ ଆଣୁଥିଲା, ଆଠ ଆଠଟା ଗୋଲ୍ଡର ଦାବିଦାର ଥିଲା, ଏବେ ବି ଅଛି। କିନ୍ତୁ 80 ମସିହା ପରେ ଆଉ ଆପଣଙ୍କର ଜାଗା ନାହିଁ 20ରେ ଅଲମ୍ପିକ୍ସରେ, ସେଥିରେ ଯାହା ଥାର୍ଡ଼ ହେଇଛି, ନହେଲେ ତା ପୂର୍ବରୁ ଆଉ ଆପଣ ମେଡ଼ାଲ ନାହିଁ ଅଲମ୍ପିକ୍ସରେ। ହେଲେ ବର୍ତ୍ତମାନ ଆମର କ'ଣ ଯେଉଁ ମେଡ଼ାଲ ଗୁଡ଼ା ଆମେ ପାଉଛୁ, ତା କ'ଣ କିଛି ମାନେ ନାହିଁ? ମାନେ ଗୋଟେ ଟାଇମ୍ ଥିଲା 2008ରେ ଓଡ଼ିଶାର ଚାରିଜଣ ପିଲା ଖେଳୁଥିଲେ, ଇଗ୍ନେସ୍ ଥିଲା, ପ୍ରବୋଧ ଥିଲା, ଦିଲ୍ଲୀପ ଥିଲା। ଦିଲ୍ଲୀପ ଯଦି ସେଇ ମ୍ୟାଚ୍ଟା ବି ଖେଳିଥାନ୍ତା, ମାନେ ପ୍ରବୋଧ ସେ ଟିମ୍ର କ୍ୟାପ୍ଟେନ୍ ଥିଲା ସେଇ ସମୟରେ, ପ୍ରି ଅଲିମ୍ପିକ୍ସ ଯଦି ଇଂଲଣ୍ଡରୁ ହାରିଗଲା ଚିଲିରେ, ସେଇଟା ମାନେ କେତେ ଦୁଃଖ ଲାଗିଲା, ପୁରା ଭାରତବାସୀ ସ୍ତବ୍ଧ ହେଇଗଲା। ଗୋଟେ ଗୋଲ ଡିଫରେନ୍ସରେ ଆସିଥିଲା, ଯଦି ସେମାନେ ଖାଲି ଡ୍ର କରିଥାନ୍ତେ ବି ଆମେ ପଳେଇ ଆସିଥାନ୍ତୁ ଫାଇନାଲ୍। ମାନେ ଗୋଟେ ଇତିହାସ କ୍ରିଏଟ୍ ହେଇଗଲା। ଯେଉଁ ଟିମ୍ ଯେତେବେଳେ ଥରେ ଚମ୍ପିଆନ୍ ହେଉଥିଲା, ଯେମିତି ପାକିସ୍ତାନ ଏବେ କ'ଣ ଦେଖନ୍ତୁ, ପାକିସ୍ତାନ ତ କେତେ ୱାର୍ଲଡ଼ କପ୍ ଚମ୍ପିଆନ୍ ହେଇଛି, କିନ୍ତୁ ବର୍ତ୍ତମାନ ଏ ଟିମ୍ରେ ବି କ୍ୱାଲିଫାଏ କରେନି। ତାଙ୍କର ମଧ୍ୟ ନିଶ୍ଚିତ ଭାବରେ ସେମାନେ ମାନେ ଚିନ୍ତିତ ଥିବେ ଯେ ଆମେ କେମିତି ପୁଣି ଆଗକୁ ବଢ଼ିବୁ। କିନ୍ତୁ ସେତେବେଳେ ଇଣ୍ଡିଆ ଚିନ୍ତା କଲା, ଓଡ଼ିଶାରେ ଆମେ ହକି ବଢ଼େଇଲୁ। ଓଡ଼ିଶା 2008ରେ ଆମେ ଟପ୍କୁ ଆସିଥିଲୁ। ଆମର ପାଞ୍ଚଟା ପିଲା ଥିଲେ, ରୋଶନ ମିଞ୍ଜ ବି ସେ ସମୟରେ କ୍ୟାମ୍ପରେ ଥିଲା, ଖେଳ ମାନେ ଟିମ୍ରେ ଥିଲା, ଦିଲ୍ଲୀପ ଥିଲା, ଇଗ୍ନେସ୍ ଥିଲା, ପ୍ରବୋଧ ଥିଲା, ସମସ୍ତେ ପାଞ୍ଚ ଜଣ ଯାକ ଥିଲେ। ୱିଲିୟମ ଚାରି ଖେଳିଲା ପରେ ସିଏ ଆସିଲା। କିନ୍ତୁ ଯଦି ସେଇଟା ଯଦି ମାନେ କ୍ଲିକ୍ କରିଥାନ୍ତା, ଓଡ଼ିଶା ଆହୁରି ଚାରିଟା ପିଲା, ମାନେ କାହାର ତିନିଟା ଅଲିମ୍ପିକ୍ସ ହେଇଥାନ୍ତା, କିନ୍ତୁ ଇଗ୍ନେସ୍ର ଦୁଇଟା ଅଲିମ୍ପିକ୍ସ, ତିନିଟା ହେଇଥାନ୍ତା, ଦିଲ୍ଲୀପର ତିନିଟା ଅଲିମ୍ପିକ୍ସ, ଚାରିଟା ଅଲିମ୍ପିକ୍ସ ହେଇଥାନ୍ତା, ରେକର୍ଡ଼ ହେଇଥାନ୍ତା। 12 ଯାକେ ସେମାନେ ଖେଳିଛନ୍ତି, ଇଏ ବି 12ରେ ଖେଳିଛି, ଇଏ 6 4 ପରେ ଇଏ ଦିଲ୍ଲୀପ ରହିଗଲା, 8 ହେଲେ ତାର ଚାରିଟା ଅଲିମ୍ପିକ୍ସ ହେଇଥାନ୍ତା। ସମସ୍ତେ ତାକୁ ଚାରିଟା ଅଲିମ୍ପିକ୍ସ ଖେଳିବ ବୋଲି ତାକୁ ଚିନ୍ତା କରିଥିଲେ, କିନ୍ତୁ ଗୋଟେ ଛୋଟ ଭୁଲ ଯୋଗୁଁ ଟିମ୍ କ୍ୱାଲିଫାଏ କରିପାରିଲାନି। ସେ ଯେଉଁ ଛୋଟ ଛୋଟ ଜିନିଷ ଗୁଡ଼ାକ ଆପଣ ଯଦି ମାନେ ମନେ ରଖିବେ, ସେଇ ଯେଉଁ ଜିନିଷଟା ଆମେ ଯେତେବେଳେ ହାରୁ, ସେଇଟା ଆମକୁ ଆଉ ଗୋଟେ ନୂଆ ପ୍ରେରଣା ଦିଏ ପିଲାମାନଙ୍କୁ, କ'ଣ କୋଚେସ୍ ମାନଙ୍କୁ ଯେ ଟିମ୍ଟା ହାରିଗଲା, ଅଲମ୍ପିକ୍ସ ହାରିଗଲା, କିନ୍ତୁ ଆମେ ଚିନ୍ତା କରୁ ଯେ ଆମେ ହାରିଗଲୁ। ଓଡ଼ିଶା ଚିନ୍ତା କରୁଛି, ଓଡ଼ିଶା ପ୍ଲେୟାରମାନେ ଚିନ୍ତା କରୁଛନ୍ତି କି ଓଡ଼ିଶା ହକି ଚିନ୍ତା କରୁଛେ, ମାନେ ବର୍ତ୍ତମାନ ଇଣ୍ଡିଆନ୍ ଟିମ୍ର ବର୍ତ୍ତମାନ କ୍ୱାଲିଫାଏ ହେଲାଣି ଯେ ଆଜି ବର୍ତ୍ତମାନ ସ୍ଥିତି ଏଇଟା ଯେ କ୍ୱାଲିଫାଏ କରିବାକୁ ବି ସକ୍ଷମ ନାହିଁ। ତାପରେ ଦେଖନ୍ତୁ, 8 ପରେ ଆମେ ପରିଶ୍ରମ କରି କରିକା ଏବେ ଥାର୍ଡ଼କୁ ପଳେଇ ଆସିଲୁଣୁ। ନିଶ୍ଚିତ ଭାବରେ ଆମେ ଆଗକୁ ବଢ଼ୁଛୁ ନା।
ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ମେଡାଲ ଯେଉଁ ଆସିଲା।
ମେଡାଲିଷ୍ଟ, ଆମେ ଆଗକୁ ବଢ଼ୁଛୁ ନିଶ୍ଚିତ ଭାବରେ ଯଦି ଆମେ ଦେଖିବା। ତାପରେ ଆମେ ସବୁବେଳେ କ୍ୱାଲିଫାଏ ବି କରୁଛୁ, ୱାର୍ଲଡ଼ କପ୍ରେ ବି କ୍ୱାଲିଫାଏ କରୁଛୁ। ୱାର୍ଲଡ଼ କପ୍ରେ ବି ଆମ ପୋଜିସନ୍ ମାନେ 8-10 ଭିତରେ ସବୁବେଳେ ରହୁଛି, ସେମିତି କିଛି ନାହିଁ। ବର୍ତ୍ତମାନ ବି ଆମେ 6ରେ ଅଛୁ, ୱାର୍ଲଡ଼ ରାଙ୍କିଙ୍ଗରେ ବି 6ରେ ଅଛୁ। ହେଲେ ଏସବୁ ଜିନିଷକୁ ଦେଖିଲେ କ'ଣ ଯେ ଆମେ ଆଗକୁ ବଢ଼ୁଛୁ। ଓଡ଼ିଶା ହକି ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ହକିକୁ କେମିତି, ଇଣ୍ଡିଆନ୍ ହକି କେମିତି ଡେଭଲପ୍ କରିଯିବ ତା ବିଷୟରେ ଚିନ୍ତା କରୁଛି। ଓଡ଼ିଶା ହକି ପଛେ ତ ଚିନ୍ତା କରୁଛି, କିନ୍ତୁ ଇଣ୍ଡିଆନ୍ ହକି ବି କେମିତି ଆଗକୁ ବଢ଼ିବ ତା ଲାଗି ଚିନ୍ତା କରୁଛି। ବର୍ତ୍ତମାନ ୱାର୍ଲଡ଼ କପ୍ରେ ଆମର ବଢ଼ିଆ ପୁଲ୍ ପଡ଼ିଛି, ଯେମିତି ଆମେ ନିଶ୍ଚିତ ଭାବରେ ମୁଁ ତ ଆଶା ଯେ ଡେଫିନେଟଲି ସେମିଫାଇନାଲ୍ ଯାକେ ଯିବ। ସେମିଫାଇନାଲ୍ ତ ଡେଫିନେଟ୍, ତାପରେ ପୋଡ଼ିୟମ୍ ଫିନିଶ୍ ତ କରିବାଟା କଥା, କାରଣ ଆମେ ଯଦି ଥାର୍ଡ଼ ହେଇଛୁ ତ ବର୍ତ୍ତମାନ ବି ଆମ ପୋଡ଼ିୟମ୍ ଫିନିଶ୍ ଆମେ ଆମ ଟିମ୍ ହିସାବରେ ଆମେ କରିବା କଥା। ଆମ ପାଖରେ ଟ୍ୟାଲେଣ୍ଟସ୍ ଅଛି, ସବୁ ପ୍ରକାର ସୁବିଧା ଅଛି। ଗ୍ରାଉଣ୍ଡ ତ ଆପଣ ଦେଖିବେ ଯେ 17ଟା ଜାଗାରେ 17ଟା ବିଭିନ୍ନ ଷ୍ଟେଟ୍ ଡିଷ୍ଟ୍ରିକ୍ଟ ମାନଙ୍କରେ ବି ପଡ଼ିବା ଆରମ୍ଭ ହୋଇଗଲାଣି। ଯେମିତି ଆପଣ ଯାଜପୁର ହେଲା, ଅନ୍ୟାନ୍ୟ ଜାଗା ହେଲା ବି ସବୁ ଟର୍ଫ ପକାଇବାକୁ ଆରମ୍ଭ ହେଲାଣି। ବର୍ତ୍ତମାନ କୋଚେସ୍ ମାନଙ୍କୁ ସବୁ ସାଇଟ୍ କରିଦିଆଗଲାଣି। ଯାଜପୁରରେ କୋଚ୍ ଦିଆହେଇଛି ଗଭର୍ଣ୍ଣମେଣ୍ଟର ତରଫରୁ, ଢେଙ୍କାନାଳରେ କୋଚ୍ ଦିଆହେଇଛି, ଆପଣଙ୍କର ଛତ୍ରପୁରରେ ବି ଏବେ ଗଭର୍ଣ୍ଣମେଣ୍ଟ ତରଫରୁ କୋଚ୍ ଦିଆହେଇଛି। ମୁଁ ବି ଆଗରୁ ଥିଲି ସେଠି। ହେଲେ ଯଦି ଗଭର୍ଣ୍ଣମେଣ୍ଟ ସବୁଆଡ଼େ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ବି କୋଚ୍ ଦେଉଛି, ହେଲେ ହକି ନ ବଢ଼ିବାର କିଛି କାରଣ ନାହିଁ, ନିଶ୍ଚିତ ଭାବରେ ବଢ଼ିବ।
ଓଡ଼ିଶାରେ ଯଦି ମହିଳା ହକି ଖେଳାଳିମାନଙ୍କ କଥା ଆମେ କହିବା, ତାହେଲେ ତାଙ୍କୁ ତାଲିମ ଦେବାରେ ପ୍ରଥମେ ଯାହାଙ୍କ ନାଁ ଆସେ ସେ ହେଉଛନ୍ତି ଆପଣ। ଆପଣ ଅଧିକ ସଂଖ୍ୟାରେ ମହିଳା ତାରକାମାନଙ୍କୁ, ହକି ତାରକାମାନଙ୍କୁ ଗଢ଼ିଛନ୍ତି। ତ ଓଡ଼ିଶାରେ ଯେଉଁ ମହିଳା ହକିର ଇତିହାସ ଯଦି କହିବା, କେମିତି ପ୍ରଥମେ ମୂଳଦୁଆ ପଡ଼ିଥିଲା, ମହିଳାମାନେ ହକି କ୍ଷେତ୍ରରେ ଓଡ଼ିଶାରୁ କେମିତି ପ୍ରଥମେ ଆଗକୁ ଆସିଥିଲେ?
89ରେ ଆମର ମହିଳା ହକିର ହଷ୍ଟେଲ ଖୋଲିଲା ପାନପୋଷ ସ୍ପୋର୍ଟସ୍ ହଷ୍ଟେଲରେ। ତାପରେ ମାନେ ଡିଫରେଣ୍ଟ ଷ୍ଟେଜ୍, ମାନେ ଷ୍ଟେଜ୍ ହେଇକିରି ଆପଣ ଫାଷ୍ଟ ଗ୍ଲୋରିଆ ବି ଇଣ୍ଟରନ୍ୟାସନାଲ୍ ଖେଳିଲା, ଯେତେବେଳେ ଆଗରୁ କେହି ଖେଳୁନଥିଲେ। ତାପରେ ଯେମିତି ଜଣେ ପରେ ଜଣେ ସବିତା ଏକା ହେଲା। ତାପରେ ଆପଣ ଜାଣିଛନ୍ତି ଜ୍ୟୋତି ସୁନିତାକୁ ଗୋଟେ ଭଲ ଫରୱାର୍ଡ଼, ବର୍ତ୍ତମାନ ସୁଦ୍ଧା ତାର ଡଚ୍କୁ ବି ଲୋକ ବୁଝିପାରୁନାହାନ୍ତି। ତା ଡଚ୍କୁ ବି ସେ ବର୍ତ୍ତମାନ ସେଟା ବୋଧେ ମୋତେ ଲାଗୁନି ଯେ ସେ କେହି ବୁଝିପାରିବେ ଯେ ତା ଆକ୍ଚୁଆଲି ତାର ଗୋଟେ ଏତେ ଭଲ ଡଚ୍ ଥିଲା ଯେ ସେଟାକୁ ବର୍ତ୍ତମାନ ସେମାନେ ତା ଡଚ୍କୁ ଆଣିକିରି ଅନ୍ୟକୁ ପ୍ରାକ୍ଟିସ୍ କରେଇ ହେବ। ମାନେ ୱାର୍ଲଡ଼ର ଯେତେ ଭଲ ଗାର୍ଲ ୱିମେନ୍ ଡିଫେଣ୍ଡର ତା ଡଚ୍କୁ ଧରିପାରନ୍ତିନି। ସେ ଦେଖିବ ସିଧା, କିନ୍ତୁ ଯାଉଛି ବୋଲି କିନ୍ତୁ ମୁଭମେଣ୍ଟ କରି ପଳେଇବ। ସେତେବେଳେ ୱିମେନ୍ ସେକ୍ସନରେ ଅନ୍ୟ ଯେମିତି ଝାଡ଼ଖଣ୍ଡ ହେଲା, ପଞ୍ଜାବ ହେଲା, ମାନେ ଏଇସବୁ ଜିନିଷ ବଡ଼ ଅନ୍ୟ ଟିମ୍ ଗୁଡ଼ା ସବୁ ଡେଭଲପ୍ କରୁଥିଲା। ସେତେବେଳେ ଆମେ ବି ଚେଷ୍ଟା କଲୁ ଯେ ଆମେ ବି କେମିତି ଡେଭଲପ୍ କରିବୁ, ଓଡ଼ିଶା ହକି ବି କେମିତି ଡେଭଲପ୍ କରିବୁ। ଗାର୍ଲସ ହଷ୍ଟେଲ ଖୋଲା ହେଲା ପରେ ଯେତେବେଳେ ଆମେ ଖେଳ ଆରମ୍ଭ କଲୁ, ତାପରେ ଯେତେବେଳେ ଗୋଲ୍ଡିଂ ସ୍କିମ୍ ଖୋଲିଲା, ଆପଣ ଜାଣିଥିବେ ଗୋଲ୍ଡିଂ ସ୍କିମ୍ ଗୋଟେ ସେଇ ସମୟରେ ଖୋଲା ହେଲା, ଯେଉଁଟାକି ମାନେ ସବୁ ପିଲାଙ୍କୁ ନେଇକି ଯେତେ ହଷ୍ଟେଲର ଭଲ ଭଲ ପିଲାଙ୍କୁ ନେଇକି ଶିଖାଗଲା। ସେଇ ସମୟରେ ଗୋଟେ ମାନେ ପିଲାମାନେ ଗୋଟେ ହକିକୁ ଆମେ ଆଗକୁ ବଢ଼ିବା ନେଇକି ଗୋଟେ ସ୍ୱପ୍ନ ଦେଖିଲେ ଝିଅମାନେ ଗୋଲ୍ଡିଂ ସ୍କିମ୍ରେ।
କ'ଣ ଥିଲା ସେ ସ୍କିମ୍ରେ, କେମିତି କ'ଣ?
ସେଟା ଗଭର୍ଣ୍ଣମେଣ୍ଟର ଗୋଟେ ନୂଆ ସ୍କିମ୍ କରାଗଲା। ସେତେବେଳେ ଅନାଦି ସାହୁ ଜଣେ ଡାଇରେକ୍ଟର ଥିଲେ, ସିଏ ସମୟରେ ସିଏ ସେଟା ଖୋଲିଥିଲେ ଗୋଲ୍ଡ ଡିଗିଂ ସ୍କିମ୍। ଯେ ସେ ସ୍କିମ୍ରେ ଆପଣ ଜଣେ ଚାକିରିଆ କରୁଛି ହେଲେ ବି ଆସିକି ରହିପାରିବ ହଷ୍ଟେଲରେ। ପିଲା ଆମ ପାଖରେ ସବୁବେଳେ ରହୁଥିଲେ ଗୋଲ୍ଡିଂ ସ୍କିମ୍ରେ। ଆଉ ଯେଉଁ ପିଲାମାନେ ଆମେ ଭାବୁଛୁ ଯେ ମାନେ ହଷ୍ଟେଲ ଛାଡ଼ିଦେଲେଣି, ଚାକିରି କରିଗଲେ, ଡିପାର୍ଟମେଣ୍ଟାଲି ସେମାନେ ଚାନ୍ସ ସୁବିଧା ପାଉନାହାନ୍ତି ଶିଖିବା ଲାଗି, ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ଆଣୁଥିଲା ତାଙ୍କ ଡିପାର୍ଟମେଣ୍ଟ ଥ୍ରୁରେ। ସେମାନେ ଆଣିକି ଆମ ପାଖରେ ରହୁଥିଲେ ଆଉ ଆମଠୁ ହକି ଶିଖୁଥିଲେ।
ତାହେଲେ ଆମେ କହିପାରିବା ଜ୍ୟୋତି ସୁନିତା କୁଲୁଙ୍କ ଠାରୁ ଏଇ ଯେଉଁ ଓଡ଼ିଶାରେ ମହିଳା ହକି ତାରକାମାନଙ୍କ ଯାତ୍ରା ଆରମ୍ଭ ହେଇଛି ବୋଲି କହିପାରିବା।
ହଁ, ମାନେ ଓଡ଼ିଶା ହକିଟା ଜ୍ୟୋତି ସୁନିତା କୁଲୁଠୁ। ତାପରେ ଆମେ ଆସ୍ତେ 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 ମାନେ ଜୁନିୟର ନ୍ୟାସନାଲ୍ ଚାମ୍ପିୟନ୍ ହେଲୁ। ତାପରେ ସିନିୟର ନ୍ୟାସନାଲରେ ଫେଡେରେସନ୍ କପ୍ରେ ବି ଆମେ ଫାଇନାଲ୍ ଖେଳିଲୁ। ଯେତେ ଇଣ୍ଡିଆ ଖେଳୁଥିଲେ ସବୁ ପିଲାଙ୍କୁ, ମହିଳା ହକିର ଯେତେ ପିଲା ସେମାନେ ରେଲୱେରେ ଚାକିରି କରୁଥିଲେ, ହେଲେ ତାଙ୍କ ଟିମ୍ ଅଟୋମେଟିକ୍ ବେଟର୍ ରହୁଥିଲା। ଆମେ ସେକେଣ୍ଡ ପୋଜିସନ୍ରେ ଆସୁଥିଲୁ। ଦୁଇ ଥର ଆମେ ଫେଡେରେସନ୍ କପ୍ରେ ଗଲା ଆମେ ଫାଇନାଲ୍ ଖେଳିଛୁ, ଓଡ଼ିଶା ଫାଇନାଲ୍ ଖେଳିଛୁ। ସେଇ ସମୟରେ ପିଲାମାନେ ବି ଆସ୍ତେ ଆସ୍ତେ ଯେତେବେଳେ ସେମାନେ ଭଲ ଖେଳନ୍ତି ତାକୁ ରେଲୱେ ନେଇଯାଏ, ପିଲା କମି ଆସିଲେ, ମାନେ ଭଲ ପିଲା ଆମ ପାଖରୁ ରେଲୱେ ନେଇଯାଏ।
ସବୁ ପିଲା ପ୍ରାୟ ଆମେ ଆପଣ ଜାଣିଥିବେ, ଓଡ଼ିଶା ମହିଳା ହକିର ମ୍ୟାକ୍ସିମମ୍ ପିଲା ରେଲୱେରେ ଚାକିରି କରନ୍ତି। ସେଥିପାଇଁ ଆମ ପାଖରେ ପିଲା ନଥିଲା, ଯେତେବେଳେ ନେଇଯାଆନ୍ତି ଆପଣ ମାନେ ମହିଳା ହକିରୁ ପିଲା ନେଇ, ଆମେ ନୂଆ ପିଲା ତିଆରି କରିବାକୁ ଲାଗୁ। ସେ ଯେଉଁ ଧାରାଟା ଥିଲା ଯେ ଆମେ ପିଲା ପଳେଇବେ, ହେଲେ ନେକ୍ସଟ କ'ଣ? ତାପରେ ଗଭର୍ଣ୍ଣମେଣ୍ଟ ପୁଣି ଆରମ୍ଭ କଲା Centre for Excellency for Hockey। ଯେଉଁ ସେଣ୍ଟର ଫର୍ ଏକ୍ସଲେନ୍ସିରେ ଭଲ ଖେଳିକି ପିଲା ନ୍ୟାସନାଲ୍ ଗେମ୍ସ ବି ଚାମ୍ପିୟନ୍ ହେଇଛନ୍ତି, ଜୁନିୟର ନ୍ୟାସନାଲ୍ ବି ଚାମ୍ପିୟନ୍ ହେଇଛନ୍ତି, ସବ୍ ଜୁନିୟର ନ୍ୟାସନାଲ୍ ଚାମ୍ପିୟନ୍ ହେଇଛନ୍ତି। ଆଉ ତାପରେ 2000 ମସିହାଠୁ ଏମିତି ଧାରା ଆରମ୍ଭ ହେଲା ଯେ ଆମେ ମାନେ ଓଡ଼ିଶାର ପ୍ରତି ଇଣ୍ଡିଆର ନମ୍ବର ୱାନ୍ ନମ୍ବର ଯେତେ ଇଣ୍ଡିଆନ୍ ଟିମ୍ ଯେତେବେଳେ ଷ୍ଟାର୍ଟ କଲା, ଇଣ୍ଡିଆର ପ୍ରତି ଟିମ୍ରେ ଆମ ପିଲା ତିନିଟା ଚାରିଟା ରହିଲେ। ଯେତେବେଳେ କି ଆମ ଗୋଟେ ପିଲାକୁ ଆମେ ଚେଷ୍ଟା କରୁଥିଲୁ ଯେ କେମିତି ଇଣ୍ଡିଆନ୍ ଟିମ୍ରେ ଖେଳିବ, ସେ ସମୟରେ ଆମର ତିନିଟା ଚାରିଟା ସବୁ ଟିମ୍ରେ ଆସିଲେ, ସବ୍ ଜୁନିୟର ହଉ, ଜୁନିୟର ହଉ, ଯେତେବେଳେ ଇଣ୍ଡିଆନ୍ ଟିମ୍ କଥା ଚିନ୍ତା କରିବେ ନିଶ୍ଚୟ ଓଡ଼ିଶାରୁ ତିନିଟା ଚାରିଟା ପିଲା ରହୁଥିଲେ। ତାପରେ ଓଡ଼ିଶା ହକି ଆସ୍ତେ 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 ଡେଭଲପ୍ କରି ଚାଲିଲା ମହିଳା ହକିର। ବର୍ତ୍ତମାନ ଏତେ ଫାଷ୍ଟ ହେଇଯାଇଛି ହକି ଯେ ଟିମ୍ର ଗୋଟେ ପିଲା ବି ମିଷ୍ଟେକ୍ ଗୋଟେ କରେ, ଆପଣ ତାକୁ ସେଇ ମିଷ୍ଟେକ୍କୁ ଆପଣଙ୍କୁ ଭରିବାକୁ ପଡ଼ିବ।
ମାନେ ପୁରା ଟିମ୍ ଉପରେ ସେଇଟା ଭାରି ପଡ଼ିବ।
କାରଣ ଗେମ୍ ସ୍ଲୋ ଥିଲା, ଏବେ ଏତେ ଫାଷ୍ଟ ହେଇଯାଇଛି, ଆପଣ ଗୋଟେ ମିଷ୍ଟେକ୍ କଲେ ଆପଣ ସାଙ୍ଗେ ସାଙ୍ଗେ କାଉଣ୍ଟର ଆଟାକ୍ ଫେସ୍ କରିବେ। ଆଉ କାଉଣ୍ଟର ଆଟାକ୍କୁ ଫେସ୍ କରିକି ତାଠୁ ପୁଣି ଆଉ ଥରେ ବଲ୍ ପାଇବା ବହୁତ କଷ୍ଟ। ଯଦି ଆମେ ହକି ଆଉ ଥରେ ଏଲାବୋରେଟଲି ଆଉ ଆଗକୁ ଡିସ୍କସନ୍ କରିବା, ହେଲେ ଏ ଯେଉଁ କାଉଣ୍ଟର ଆଟାକ୍ ଯେଉଁ ଜିନିଷଟା ଆପଣଙ୍କ ସାଧାରଣତଃ କାଉଣ୍ଟର ଆଟାକ୍ରୁ ସେମାନେ ଗୋଟେ ଫ୍ରି ହିଟ୍ ବି 25 ଭିତରେ ନେଉଛନ୍ତି, ସେଟା ବି ଆମ ଲାଗି ବିପଦ। ସେ ପେନାଲ୍ଟି କର୍ଣ୍ଣର ଆଣୁଛନ୍ତି, ସେଟା ବି ବିପଦ। ଆଉ ଯଦି ପେନାଲ୍ଟି ଷ୍ଟ୍ରୋକ୍ ଆଣୁଛନ୍ତି, ସେଟା ବି ବିପଦ। କୌଣସି ଜିନିଷ ତାଙ୍କୁ ପେନାଲ୍ଟି ହିସାବରେ ଯଦି ପାଇଯାଉଛନ୍ତି ଅପୋନେଣ୍ଟ, ସେଟା ଆମ ଲାଗି ବିପଦ ହେଉଛି। ହେଲେ ବର୍ତ୍ତମାନ ଗୋଟେ ଚ୍ୟାଲେଞ୍ଜ ହେଇଗଲାଣି ଯେ ଆମେ କେତେ କମ୍ ଭୁଲ କରିବା, ଯେଉଁଟାକି ମାନେ ସେତେବେଳେ ପିଲାମାନଙ୍କୁ ଆମେ ବୁଝାଉଥିଲୁ ଯେ ତୁମେ କମ୍ ଭୁଲ କର, ଖେଳ ଭିତରେ ବହୁତ କମ୍ ଭୁଲ କର, ନିଜ ଯେତିକି ସ୍କିଲ୍ ଜାଣିଛ ତା ସ୍କିଲ୍କୁ ଡେଭଲପ୍ କର, ଫିଟନେସ୍କୁ ଡେଭଲପ୍ କର। ସେମାନେ ଶୁଣୁଥିଲେ। ଏଇ ଜିନିଷଟା ଗୋଟେ ମାନେ ଯେଉଁ ଲିସନିଂ ପାୱାରଟା, ଶୁଣିବା, ଶୁଣିବା ପରେ ସାଇଡ଼୍ ହେଇକି ପଳେଇବା ସେଇଟା ଅଲଗା, ଶୁଣିକିରି ତାପରେ ତା ରିଆକ୍ସନ୍ଟାକୁ ସେମାନେ ଫେସ୍ କରିବା ଯେ ନାଇଁ, ମୋତେ ସାର୍ କହୁଛନ୍ତି ଯେ ମୁଁ ଏଇଟା କରିବି। ଆପଣ ତା ଦିନ ଦେଖିବେ ସେ ଭୁଲ କମିଯାଏ। ଆଉ ଜଣେ ମଣିଷ ଭୁଲ କଲେ ରିପିଟେଡ଼ଲି ଆଉ ଥରେ ଭୁଲ କଲେ ଆଉ କ'ଣ କରିବ? ରିପିଟ୍ କରିବ, କିନ୍ତୁ ତାପରେ ରେକ୍ଟିଫିକେସନ୍ ପୁଣି ଆସିବ। ଆଉ ଏଇ ଯେଉଁ ରେକ୍ଟିଫିକେସନ୍ ବାରମ୍ବାର ହେଲେ ଅଟୋମେଟିକ୍ ଆପଣ ସୁଧାରଟା ମନକୁ ମନ ଆସିବ। ଯଦି ଜଣେ ଲୋକ ଚାହିଁବ ଯେ ମୁଁ ଭୁଲ କରୁଛି, ଯେ ଭୁଲ ପରେ ଭୁଲ, ସେଇଟାକୁ ଭୁଲ କରୁଥିବ, କିନ୍ତୁ ସେଇଟା ମାନୁନଥିବ, ସେଇଟା ମାନେ ଗୋଟେ ଆଡପ୍ଟ ହେଇଯିବ, ସେଥିରେ ଅସୁବିଧା।
ଯଦି କହିବା ମହିଳା ହକି ଖେଳାଳିମାନେ, ଆପଣ ଯେଉଁ ସବୁ ତାରକାମାନଙ୍କୁ ଗଢ଼ିଛନ୍ତି, ସେମାନଙ୍କ ଭିତରୁ କାହା ସହିତ ମାନେ ଆପଣଙ୍କୁ ଯେଉଁ ଶିକ୍ଷା ଦେଲା ବେଳେ, ପ୍ରଶିକ୍ଷଣ ଦେଲାବେଳେ ଅନୁଭୂତି କ'ଣ ଥିବ, କେଉଁ କେଉଁ ପ୍ଲେୟରମାନଙ୍କ ସହିତ?
ଷ୍ଟେଟ୍ ଲେବୁଲ୍ 2008 state level Nehru hockey tournament, state level ମାନେ ଯେମିତି ଆମେ ନ୍ୟାସନାଲ୍ ଯିବା ପୂର୍ବରୁ ଷ୍ଟେଟ୍ ଲେବୁଲ୍ ହୁଏ, ଯେଉଁ ଟିମ୍ଟା ଟପ୍ ହେବ ସେଇ ଟିମ୍ଟା ଯାଏ ନେହେରୁ ହକି ଖେଳିବା ଲାଗି ଦିଲ୍ଲୀରେ, ମାନେ ନେହେରୁ ଟୁର୍ଣ୍ଣାମେଣ୍ଟ କରାଯାଏ। କିନ୍ତୁ ଆମେ ସେଇ କେବେ ତ ହାରିନଥିଲୁ, କିନ୍ତୁ ସେଇ ବର୍ଷ ହାରିଗଲୁ, ମାନେ ସୁଟ୍ ଆଉଟ୍ରେ ହାରିଗଲୁ। ସେଥିରେ ସେଇ ଟିମ୍ରେ ନୀଲିମା ଥାଏ, ଅନୁପା ଥାଏ, ଦୀପଗ୍ରେସ୍ ସେପଟ ସୁନ୍ଦରଗଡ଼ ଟାଇପ୍ର ଖେଳ, ସୁନ୍ଦରଗଡ଼ ଟିମ୍ରୁ, ସେ ସୁନ୍ଦରଗଡ଼ ଟିମ୍ରୁ ଥିଲା ଦୀପଗ୍ରେସ୍। ଏମାନେ ଆମ ପଟେ ଖେଳନ୍ତି, ନୀଲିମା, ଅନୁପା, ନମିତା, ଆପଣ ପୂର୍ଣ୍ଣମ ବାର୍ଲା, ଇଣ୍ଟରନ୍ୟାସନାଲ୍। ସେମାନେ ସେଠୁ ଇଣ୍ଟରନ୍ୟାସନାଲ୍ ହେଇନଥାନ୍ତି, ସେମାନେ ସେଠୁ ଫେରିଲେ, କାନ୍ଦି କାନ୍ଦି ଫେରିଲେ, କାରଣ କେବେ ପାନପୋଷ ସ୍ପୋର୍ଟସ୍ ହଷ୍ଟେଲ କେବେ ହାରିନଥିଲା ଷ୍ଟେଟ୍ରେ, ସୁନ୍ଦରଗଡ଼ରେ ହେଉଥାଏ। ସେଠି ବସ୍ରେ କାନ୍ଦି କାନ୍ଦିକା ଆସିଲେ। ହେଲେ କ'ଣ କରିବେ, ଆଉ ତ ସିନିୟର ଟିମ୍ ଷ୍ଟେଟ୍ ଟିମ୍ ଯାଇପାରିବେନି, ହେଲେ ଷ୍ଟେଟ୍ରୁ ଆଉ ତାଙ୍କୁ ପଠାଇବେନି ନା, ଗଭର୍ଣ୍ଣମେଣ୍ଟ ତ ଗୋଟେ ଟିମ୍ ପଠାଇବ ନା। ହେଲେ ସେମାନେ କ'ଣ କଲେ ନା, ସେମାନେ କହିଲେ ସେ ଆମେ ମାନେ ସ୍କୁଲକୁ କରାଯାଉ, ସ୍କୁଲ ପଠାଇବ, ସ୍କୁଲ ତା ଇଏରୁ ପଠାଇବ ସେକେଣ୍ଡ ଟିମ୍ ହିସାବରେ। ହେଲେ ଆମେ ସ୍କୁଲକୁ ରିକ୍ୱେଷ୍ଟ କଲୁ, ସ୍କୁଲ ତାର କେଉଁଠୁ ଆରେଞ୍ଜ କଲା କିଛି କରିକି କୁଆଡ଼ୁ କିଛି ଲୋକ ବି ସାହାଯ୍ୟ କଲେ। ଆମ ପାଖରେ ଆଉ ଦେଢ଼ ମାସ ସମୟ ଥାଏ ନ୍ୟାସନାଲ୍ ଲାଗି। ହେଲେ ବାଧ୍ୟକୁ ଆମେ ଯେତେବେଳେ ଲେଖିଲୁ, ଗଭର୍ଣ୍ଣମେଣ୍ଟ ଲେଖିଲା, ଆମ ପ୍ରିନ୍ସିପାଲ୍ ଯିଏ ଥିଲେ, ଆମର ସ୍କୁଲର ହେଡ଼ମାଷ୍ଟର ଯିଏ ଥିଲେ, ସେ ଲେଖିଲେ ନେହେରୁକୁ, ସୋସାଇଟିକୁ ପ୍ଲସ୍ ଗଭର୍ଣ୍ଣମେଣ୍ଟକୁ ଲେଖିଲେ ଯେ ଆମକୁ ବି ସେକେଣ୍ଡ ଟିମ୍ ହିସାବରେ ଆଲାଉ କରାଯାଉ। ଯେତେବେଳେ ଗ୍ୱାଲିୟର ହେଲା ସେ ବର୍ଷ 2009ରେ, ପିଲାମାନଙ୍କର ଗୋଟେ ଦୁଃଖ ଥାଏ, ପରିଶ୍ରମ କରିବାର ଶକ୍ତି ଥାଏ, ଇଚ୍ଛା ଥାଏ ଯେ ଆମେ ଯାଇପାରିଲୁନି ବୋଲି। ସେ 2009 ସେଇ ଯେଉଁ ଦେଢ଼ ମାସ ପ୍ରାକ୍ଟିସଟା ଏତେ କାମ ଦେଲା, ପିଲାଙ୍କର ଯେଉଁ ଇଚ୍ଛା ଯେ ଆମେ ହାରିଗଲୁ, ଆମକୁ ଏବେ ଜିତିବାର ଅଛି, ମାନେ ନ୍ୟାସନାଲରେ ଦେଖିବାର ଅଛି। ଯେଉଁ ପରିଶ୍ରମ ପିଲାମାନେ କରିଛନ୍ତି, ଯେତିକି ଧ୍ୟାନ ଦେଇକି ଶୁଣିଛନ୍ତି। ମୁଁ ସେତେବେଳେ କୋଚ୍ ଥାଏ, କାରଣ ସେଇ ଟିମ୍ରେ ମୁଁ କୋଚ୍ ଥାଏ 2009 ମସିହା। ସେଇଟା ମୋର ମାନେ ଜୀବନ ଯାକ ମନେ ରହିବ। ଆଉ ପିଲାମାନେ ଏତିକି ପରିଶ୍ରମ କଲେ, ସକାଳୁ ସଞ୍ଜ ପୁରା ରେଗୁଲାର ପ୍ରାକ୍ଟିସ୍।
ରାତି ଦିନ ପ୍ରାକ୍ଟିସ୍ ହେଲା।
ରାତି ଦିନ ପ୍ରାକ୍ଟିସ୍ ହେଲା, ଲାଇଟ୍ ବି ଲାଗିଗଲା। ଡକ୍ଟର ପାଣି ଥିଲେ ଆମର ଜଣେ ଭଲ ଡକ୍ଟର ଜଣେ, ସିଏ ବି ଶୁଣିଲେ। ସିଏ ଆସନ୍ତି ପ୍ରାୟ ଦେଖିବା ଲାଗି ଆମ ହଷ୍ଟେଲକୁ। ସିଏ ବି ଆସିଲେ, କ'ଣ ହାରିଗଲା ଟିମ୍ଟା? ଆଉ ନାଇଁ, ଲାଇଟ୍ ଲଗେଇକି ପ୍ରାକ୍ଟିସ୍ କରନ୍ତୁ। ସେ ତ ଲାଇଟ୍ ଲଗେଇକି ପ୍ରାକ୍ଟିସ୍ କରିବ ବୋଲି କେମିତି କରିବ? ନାଇଁ, ମୁଁ ଲାଇଟ୍ ଦେବି ବୋଲି କହିଲେ। ହେଲେ ଭଲ ଭଲ ହେଲା, ଲାଇଟ୍ ଲାଗିଗଲା ଚାରିଆଡ଼େ। ରାତି ଯାକ 8ଟା ଯାକେ ପ୍ରାକ୍ଟିସ୍ ଚାଲିଲା। ଆଉ ଦେଖନ୍ତୁ, ତାର ମାନେ ଲୋକଙ୍କର ମାନେ ଯେଉଁ ହାରିଯିବାର ଯେଉଁ କଷ୍ଟ ଆଉ ପିଲାମାନଙ୍କର ଯେଉଁ ପରିଶ୍ରମ, ମୋର ବି ଯେଉଁ ପରିଶ୍ରମ ଯେ ଆମେ ଚେଷ୍ଟା କରିବା ଜିତିବା ଲାଗି। ଆଉ ଦେଖନ୍ତୁ, ଯେଉଁଟା ଆମେ ଷ୍ଟେଟ୍ରେ ସେକେଣ୍ଡ ହେଇଥିଲୁ, ସେଠି ଆମେ ଭଲ ଭଲ ଟିମ୍କୁ ମାରିକି, ହରିୟାଣା, ମଧ୍ୟପ୍ରଦେଶ ଆମ ପୁଲରେ ଥିଲା, ଆମେ ଚମ୍ପିଆନ୍ ହେଇଗଲୁ ସେଠି।
ଆଚ୍ଛା, ସେଇ ଟୁର୍ଣ୍ଣାମେଣ୍ଟରେ ଆପଣ ଚାମ୍ପିୟନ ହେଲେ।
ଚମ୍ପିଆନ୍ ହେଲେ। ସେଇ ଟିମ୍ରୁ, ସେଇ ଟିମ୍ଟା ପାଞ୍ଚଟା ଛଅଟା ପିଲା ଏକାଥରେ, ସେଇ ଟିମ୍ରୁ ଛଅଟା ପିଲା ଏକାଥରେ ଇଣ୍ଟରନ୍ୟାସନାଲ୍ ଖେଳିଲେ। ଯେମିତି ନାଁ ଗୁଡ଼ା କହିଲି, ସୁରଭି ପ୍ରଧାନ ସେଇ ଟିମ୍ରୁ ଖେଳିଲା, ପୁନମ ବାର୍ଲା ସେଇ ଟିମ୍ରୁ ଖେଳିଲା, ଅନୁପା ବାର୍ଲା ସେଇ ଟିମ୍ରୁ ଖେଳିଲା, ଲିଲିମା ମିଞ୍ଜ ସେଇ ଟିମ୍ରୁ ଖେଳିଲା, ନମିତା ଟୋପୋ ସେଇ ଗୋଟେ ଟିମ୍। ଆପଣ ତା ଫଟୋ ଦେଖିବେ, ସେ ଗୋଟେ ଟିମ୍ରୁ ସମସ୍ତେ ବାହାରିଲେ।
ଆପଣ ହକିର ଏତେ ସଫଳ କୋଚ୍ ରହିଲେ, ଓଡ଼ିଶାରୁ ଏତେ ଅନ୍ତର୍ଜାତୀୟ ତାରକାମାନଙ୍କୁ ଗଢ଼ିଲେ, କିନ୍ତୁ କେବେ ଜାତୀୟ ଦଳର କୋଚ୍ ହେବା ବା ଜାତୀୟ ଦଳକୁ ପ୍ରଶିକ୍ଷଣ ଦେବା ପାଇଁ ଆପଣଙ୍କୁ କେବେ ସୁଯୋଗ ମିଳିନି?
ନାଇଁ, ଜାତୀୟ ଦଳକୁ ପ୍ରଶିକ୍ଷଣ ସୁଯୋଗଟା ଆମେ ଆଜି ସେତେବେଳେ ମାନେ ମୋର ଯାହା ଧାରଣା ଥିଲା, ଷ୍ଟେଟ୍ କୋଚ୍ମାନଙ୍କୁ ସେମାନେ ନେଉନଥିଲେ। ଆମେ ଯଦି ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଚାକିରି କରୁଥିଲୁ, ଯଦି ଆମେ ମୁଁ ଯଦି ସାଇରେ ଜଏନ୍ କରିଥାନ୍ତି, ମୋର ବି ସାଇନ୍ ଥିଲା, କେଜାଣି ଆମକୁ ଚାନ୍ସ ମିଳିଥାନ୍ତା। କିନ୍ତୁ ଏଇ ସୁଯୋଗ ନଥାନ୍ତା। ପାନପୋଷ ସ୍ପୋର୍ଟସ୍ ହଷ୍ଟେଲ ଭଳିଆ ଜାଗାରେ ଆମେ ଯେଉଁ କୋଚିଂ କରୁଥିଲୁ, ସେ ସୁଯୋଗ ନଥାଇକିରି ଆମେ ଅନ୍ୟ ଥାନ୍ତୁ। କିନ୍ତୁ ଜାତୀୟ ଦଳ କୋଚ୍ ହେବାଟା କିଛି ଗୋଟେ ସେମିତି କିଛି ଗୋଟେ ବଡ଼ ଆଚିଭମେଣ୍ଟ ନୁହେଁ ମୋ ହିସାବରେ। କାରଣ ଆପଣ ଜାତୀୟ ଦଳର ମାନେ କ'ଣ? ମାନେ you will be nominated as a national coach. ଏଠି ତ ଆପଣ ଯଦି ବର୍ତ୍ତମାନ ଯଦି ହକି ଇଣ୍ଡିଆ ମୋତେ କହିବ ଯେ ଆପଣ ନ୍ୟାସନାଲ୍ ଟିମ୍କୁ ନେଇକି ଯାଆନ୍ତୁ, ମୁଁ ବି ତ ଅଟୋମେଟିକଲି ନ୍ୟାସନାଲ୍ କୋଚ୍ ହେଲି ନା। ଆମର ଦାୟିତ୍ୱ ହେଲା ଯେ ଆମେ ପିଲା ଗଢ଼ିକି ଇଣ୍ଡିଆନ୍ ଟିମ୍କୁ ଦେବୁ, ଆମ ପିଲା ଇଣ୍ଡିଆନ୍ ଟିମ୍ ଖେଳନ୍ତୁ। ମୋର ତ ଲକ୍ଷ୍ୟ ନୁହେଁ ଯେ ମୁଁ ଜାତୀୟ ଦଳର କୋଚ୍ ହେବି ବୋଲି। ଜାତୀୟ ଦଳର କୋଚ୍ ହେବା ଲାଗି କୌଣସି ପ୍ରକାର ଆପଣଙ୍କର କ୍ୱାଲିଫିକେସନ୍ କିଛି ଦରକାର ନାହିଁ। ଆପଣଙ୍କ ଜାତୀୟ ଦଳ, ମୁଁ ଧର ଷ୍ଟେଟ୍ ଟିମ୍ର କୋଚ୍ ହେବାକୁ ଚାହିଁବି, ଗୋଟେ ଆପଣଙ୍କର ଜଣେ ଏନ୍ଆଇଏସ୍, ବିନା ଏନ୍ଆଇଏସ୍ରେ ବି ସେ ଷ୍ଟେଟ୍ ଟିମ୍ର କୋଚ୍ ହେଇପାରିବ। କାରଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କି ଷ୍ଟେଟ୍ ଯେଉଁ ସଂଗଠନ ଅଛି, ଯେମିତି ଓଡ଼ିଶା ହକି ଅଛି, ସେ ଯାହାକୁ ନୋମିନେଟ୍ କଲା ସେ କୋଚ୍ ହେଲା। ନୋମିନେସନ୍ ଆଉ ଗୋଟେ ପିଲା ଗଢ଼ିବା ଗୋଟେ ଅଲଗା, ସେଟା ଗୋଟେ କିଛି କ୍ୱାଲିଫିକେସନ୍ ଭିତରେ ଆସେନି ମୁଁ ଜାଣିବାରେ। ଓଡ଼ିଶାର କୌଣସି କୋଚ୍ କାହିଁକି ଚାନ୍ସ ପାଉନାହାନ୍ତି? ଯଦି ଆମେ ଏତେ ସମସ୍ତେ କୋଚିଂ କରୁଛୁ, ମାନେ ଆପଣ ଦେଖନ୍ତୁ, 7 8 8 8 ଜଣ କୋଚ୍ ମାନେ ଆମେ କୋଚିଂ କରୁଛୁ, କିନ୍ତୁ କାହିଁକି ସେମାନେ ପାଉନାହାନ୍ତି? କାରଣ ସେମାନେ ନୋମିନେଟ୍ ହେଇପାରୁନାହାନ୍ତି।
ନାଇଁ, ଆପଣ ତ ଏତେ ଅନ୍ତର୍ଜାତୀୟ ତାରକାମାନଙ୍କୁ ଏଇଠି ତିଆରି କରିଛନ୍ତି। ଯଦି ଆପଣ ଜାତୀୟ ଦଳର କୋଚ୍ ହୁଅନ୍ତେ, ତ ସେଇ ଯେଉଁ ଜାତୀୟ ଦଳକୁ ଆପଣ ଯେଉଁ ଏମାନଙ୍କୁ ଟ୍ରିକ୍ ଦିଅନ୍ତି, ଯେଉଁ ଟ୍ୟାକଲିଂ କରିବା ଯାହାର ଯେଉଁ ଟ୍ରିକ୍ ସବୁ ଦିଅନ୍ତି, ସେ ଟିମ୍ ବି ପାଇପାରନ୍ତା, ମାନେ ଓଡ଼ିଶାର ଯେଉଁ ଏଇ ଯେଉଁ ରହିଛି।
ନାଇଁ, ପାଇପାରନ୍ତା ନା ଅଲଗା। ମୁଁ କ'ଣ କହିଲି ସେଟା ମାନେ ସେମାନେ କୋଚିଂ ପଏଣ୍ଟ ଅଫ୍ ଭ୍ୟୁରୁ କାହାକୁ ଦେଖୁନାହାନ୍ତି। ସେମାନଙ୍କର ସେଟା ନୋମିନେସନ୍ ଥାଏ। ଯେଉଁମାନେ ଜଣେ ଯେ ଜାତୀୟ ଦଳ, ଯେଉଁମାନେ ଜାତୀୟ ଦଳର କୋଚିଂ କରି ମାନେ ଇଣ୍ଡିଆନ୍ ଟିମ୍କୁ କୋଚ୍ ମାନେ କହୁଛନ୍ତି, ସେମାନେ ବି ନ୍ୟାସନାଲ୍ ଟିମ୍ର ଯେଉଁ ପିଲା ବାହାର କରୁଛନ୍ତି, ସେମାନେ କ'ଣ ସେତିକି ପିଲା ବାହାର କରିପାରୁଛନ୍ତି କି? ସେମାନେ ଯିଏ ଚାହିଁଲା ସିଏ ଗଲା, ଯିଏ ଟିମ୍ ସାଙ୍ଗରେ ଗଲା, ମାନେ ସେ ଇଣ୍ଟରନ୍ୟାସନାଲ୍ ହେଇଥିବ, ପ୍ଲେୟାର ହେଇଥିବ କି ଭଲ ପୋଜିସନ୍ ଥିବ ତା'ର ମାନେ ସଂଗଠନ ସାଙ୍ଗରେ, ଏଇ ଟାଇପ୍ର ହେଲେ ଆପଣ ସୁବିଧା ମୋ ହିସାବରେ। କିନ୍ତୁ ସେମିତି ଆମର କେବେ ଲକ୍ଷ୍ୟ ଆମ ମାନେ ଲକ୍ଷ୍ୟ ନଥାଏ ଯେ ମାନେ ମୋର ଯେମିତି ଲକ୍ଷ୍ୟ ଥିଲା କି ଆମର ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେତେ କୋଚେସ୍ ମାନଙ୍କର ଯେଉଁ ଲକ୍ଷ୍ୟ ଥାଏ ଯେ ଆମର ସବୁବେଳେ ଡିସ୍କସନ୍ ଥାଏ ଯେ ଆମେ ଓଡ଼ିଶାକୁ କେମିତି ଆଗକୁ ନେବୁ, ଓଡ଼ିଶା ପିଲା କେମିତି ଇଣ୍ଡିଆନ୍ ଟିମ୍ ଖେଳିବେ। କିନ୍ତୁ କାହାର ଗୋଟେ ଲକ୍ଷ୍ୟ ନଥିଲା। ମୁଁ ବି ଜାଣି ଯେତେ ଦୂର ମୋର 35 ବର୍ଷ ଏକ୍ସପିରିଏନ୍ସରେ ମୁଁ କେବେ କାହା ମୁହଁରୁ ଶୁଣିନି ଯେ ମୁଁ ଇଣ୍ଡିଆନ୍ ଟିମ୍ର କୋଚ୍ ହେବି, ଯେ ମୁଁ ଇଣ୍ଡିଆନ୍ ଟିମ୍ର କୋଚ୍ ହେଲେ ମୁଁ ଗୋଟେ ମାନେ ବଡ଼ କୋଚ୍ ବୋଲି ଜାଣିବି। କିନ୍ତୁ ସବୁବେଳେ ଚେଷ୍ଟା କରୁଛୁ ଆମେ ଯେ ଆମେ ଓଡ଼ିଶା ଟିମ୍କୁ କେମିତି ଆଗକୁ ବଢ଼େଇବା, ଓଡ଼ିଶା ପିଲାମାନଙ୍କର କେମିତି ଆଗକୁ ବଢ଼େଇବା।
ଏବେ କଥା ହେବା ଓଡ଼ିଶା ହକିର ଏକ ଗୁରୁତ୍ୱପୂର୍ଣ୍ଣ ଦିଗ। ଯଦି ଓଡ଼ିଶାରେ ହକି କଥା କହିବା, ଆପେ ଆପେ ସୁନ୍ଦରଗଡ଼ର ନାଁ ଆସେ। ଆପଣ ସୁନ୍ଦରଗଡ଼ରେ ଏତେ ବର୍ଷ ପିଲାମାନଙ୍କୁ ହକି ତାଲିମ ଦେଇଛନ୍ତି। ଯଦି ସୁନ୍ଦରଗଡ଼ ଆଉ ହକି ଏଇ ଦୁଇଟି ଶବ୍ଦକୁ ଆପଣଙ୍କୁ ପଚରାଯାଏ, ସୁନ୍ଦରଗଡ଼ ଆଉ ହକି ବିଷୟରେ ଆପଣଙ୍କୁ ପଚରାଯାଏ, ଆପଣ କେମିତି ବର୍ଣ୍ଣନା କରିବେ?
ଦେଖନ୍ତୁ, ଗୋଟେ ଜାଗାର ଆଟମୋସ୍ଫିୟରରେ ଆପଣଙ୍କର ହକି ଅଛି, ଆପଣ ସୁନ୍ଦରଗଡ଼ ଫୁଟବଲ ତ କହିଲେ ନାହିଁ, ତା ବୋଲି କ'ଣ ସୁନ୍ଦରଗଡ଼ରେ କିଏ ଫୁଟବଲ ଖେଳୁନାହାନ୍ତି ନା ଆଉ କ୍ରିକେଟ ଖେଳୁନାହାନ୍ତି ନା? ସବୁ ଗେମ୍ ଖେଳୁଛନ୍ତି। କିନ୍ତୁ ସୁନ୍ଦରଗଡ଼ର ଯେଉଁ ଭଲ ପାଇବା ହକି ପ୍ରତି, ସେଇଟା ଗୋଟେ ବହୁତ ବଡ଼ ଦିଗ। ଆପଣଙ୍କର ସେ ଆଟମୋସ୍ଫିୟରରେ ସେମାନେ ପ୍ରତି ବାସ୍ନାରେ ମାନେ ସେଇ ହକି ଅଛି, ପ୍ରତି ଘରେ ଘରେ ହକି ଅଛି। ଯେଉଁ ଏସେନ୍ସଟା ଯେଉଁଟା ଆପଣ କହୁଛନ୍ତି, ସେ ଏସେନ୍ସଟା ସୁନ୍ଦରଗଡ଼ରେ ଅଛି, ହକିର ଏସେନ୍ସଟା। ଆପଣ ସେଇଟା ଘରେ ଘରେ ଗଲେ ବି ପାଇବେ, ଗାଁକୁ ଗଲେ ବି ପାଇବେ। ଆପଣ ଛୋଟ ପିଲା ହେଲେ ବି ସେମାନେ ସକାଳ ସନ୍ଧ୍ୟା ଉଠିଲେ ତାଙ୍କର ଯେଉଁ କଲଚର୍ ଅଛି, ସେମାନେ ସେ କଲଚର୍କୁ ଆଡ଼୍ କରିଦେଇଛନ୍ତି। ମାନେ ପିଲାଟା ବଡ଼ ହେଲା, ମାନେ ଖେଳ ଚିନ୍ତା କଲା ମାନେ ପିଲା କ'ଣ ଖେଳିବ, ଯା ହକି ଷ୍ଟିକ୍ ଧର, ଗାଁକୁ ଚାଲ, ମାନେ ମ୍ୟାଚ୍ ହେଉଛି ଚାଲ ଦେଖିବା। ବାପାମାନେ ଚାଲିଲେ, ପୁଅମାନେ ତାଙ୍କ ସାଙ୍ଗରେ ଚାଲିଲେ, ଚାଲିଲେ ହକି ମ୍ୟାଚ୍ ଦେଖିଲେ। ସେମାନଙ୍କର ସେଇଟା ଗୋଟେ ପରମ୍ପରା ହିସାବରେ ରହିଗଲା ଯେ ଗାଁ ଗାଁରେ ଖେଳ ହେବ। ଆପଣଙ୍କୁ ଯଦି ମୁଁ ସାଧାରଣ କଥା ଗୋଟେ ଖାସି ଟୁର୍ଣ୍ଣାମେଣ୍ଟ ସବୁ ଗାଁ ଗାଁରେ ହୁଏ। ସେମାନେ ଆପଣ ଇଣ୍ଡିଆନ୍ ଟିମ୍ ଜିତିଲା ତାଙ୍କର କିଛି ମତଲବ ନାହିଁ, ଷ୍ଟେଟ୍ ଟିମ୍ ଜିତିଲେ ତାଙ୍କେ ଜାଣନ୍ତି ନାହିଁ, କିନ୍ତୁ ଖାସି ଟୁର୍ଣ୍ଣାମେଣ୍ଟରେ ମୋ ଗାଁ ଜିତିବ। ସେ ଯେଉଁ ମାନେ ଗୋଟେ ଗାଁ ଗାଁ ଟିମ୍ ହୁଏ, ଗୋଟେ ଗୋଟେ ଖାସି ଟୁର୍ଣ୍ଣାମେଣ୍ଟରେ ଆପଣ 40ଟା, 50ଟା, 60ଟା, ବିଭିନ୍ନ 100ଟା ଗାଁ ବି ଯାଇକି ପ୍ରାକ୍ଟିସ୍ କରନ୍ତି, ମାନେ ମ୍ୟାଚ୍ କରନ୍ତି। ତ ସେଥିରୁ ଗୋଟେ ଟିମ୍ ସେମାନେ ତାଙ୍କର ଗୋଟେ ଇଚ୍ଛା ଯେ ମୋ ଗାଁ କେମିତି ଖେଳି ଜିତିବ। ଆପଣ ଯଦି ଗାଁରେ ଯଦି ଆପଣ ଚିନ୍ତା କରିବେ, ମାନେ ଆପଣ ମୋ ଗାଁ ଜିତିବ ହେଲେ ଆପଣ କ'ଣ କରିବେ? ଆପଣ ମୁଁ ଧର ମୁଁ ଚାହୁଁଛି ମୋ ଗାଁ ଜିତିବ, ହେଲେ ମୋ ଗାଁ ପିଲାଙ୍କୁ ମୁଁ ତିଆରି କରିବି ନା, ଗାଁରେ ଟିମ୍ ତିଆରି କରିବି, ଗାଁରେ ପିଲା କରିବି। ଆମେ ଡିଷ୍ଟ୍ରିକ୍ଟ କଥା ଚିନ୍ତା, ଡିଷ୍ଟ୍ରିକ୍ଟ ଟିମ୍ ଆମେ ଚିନ୍ତା କରୁଛୁ, ସେମାନେ ଗାଁକୁ ପଳେଇ ଆସୁଛନ୍ତି, ମାନେ ପୁରା ତଳ ଲେବୁଲକୁ ପଳେଇ ଆସୁଛନ୍ତି, ଗ୍ରାସ୍ ଲେବୁଲକୁ ପଳେଇ ଆସୁଛନ୍ତି। ତ ସେଇଠି ଯଦି ସେମାନେ ଚିନ୍ତା କରିପାରୁଛନ୍ତି, ଆପଣ ଅନ୍ୟ ଡିଷ୍ଟ୍ରିକ୍ଟରେ କ'ଣ ଆପଣଙ୍କର ଖାସି ଟୁର୍ଣ୍ଣାମେଣ୍ଟ ହେଉଛି ନା ଗାଁ ଗାଁ ଟୁର୍ଣ୍ଣାମେଣ୍ଟ ହେଉଛି? ହେଲେ ବି କେଉଁ କାଳେ କାଳେ ସକାଳେ ଗୋଟେ ହେବ, କେଉଁ ବର୍ଷକୁ ଥରେ ଦୁଇ ଥର ହେବ, କିନ୍ତୁ ସେମାନେ ରେଗୁଲାରଲି ସେମାନେ ଆପଣଙ୍କର ଦେଖୁଥିବେ ହକି ଖେଳ ଚାଲିଥିବ, କେଉଁଠି ହେଲେ ଗୋଟେ ମ୍ୟାଚ୍ ଚାଲିଥିବ। ସକାଳୁ ଉଠିଲେ ସେମାନେ ମାନେ ଇଭିନ୍ ପିଲା ସେମାନେ ଖାଇବା ପିଇବା ଧରିକି ଚାଲିଲେ ହକି ଖେଳ ଦେଖି। ପିଲା ବି ଗଲେ ତାଙ୍କ ସାଙ୍ଗେ, ଗାଁବାସୀ ବି ବାହାରିଲେ, ମାନେ ପୁରା ଗାଁବାସୀ ବି ସାଙ୍ଗରେ ଚାଲିଲେ। ଆଉ ଜିତିଲେ ସେଠୁ ଖାସି ଆଣିବେ, ସେଟା ବି ତାର ଭୋଜି। ଜିତିବାଟା ଯେତିକି ଇଏ ନାହିଁ କି ଖାସି ଜିତିକିରି ଆଣିକି ଖାଇବାଟା ଯେତିକି ନାହିଁ, ଗାଁର ଯେଉଁ ଇଜ୍ଜତଟା ସେମାନେ ବଞ୍ଚେଇବାକୁ ଚାହାନ୍ତି। ଆଉ ଗୋଟେ ଜିନିଷ ହେଲା ହାରିବା। ଗୋଟେ ଟିମ୍ ଜିତିଲା, ଧର 50ଟା ଟିମ୍ ଆପଣଙ୍କର ଜିତିଲା ଅଛି, ମାନେ ପାର୍ଟିସିପେଟ୍ କରିଛନ୍ତି, ଗୋଟେ ଟିମ୍ ଜିତିବ କି ଦୁଇଟା ଟିମ୍ ଜିତିବ କି ଥାର୍ଡ଼ ହେଲେ ତିନିଟା ଟିମ୍ ଜିତିବ, ଆଉ 47ଟା ଟିମ୍ର କ'ଣ ଦାୟିତ୍ୱ ରହିବ? ଆଉ 47ଟା ଟିମ୍ର ଗୋଟିଏ ଏମ୍ ରହିବ ଯେ ମୋ ଟିମ୍ ଆର ବର୍ଷ ଜିତିବ କି ନେକ୍ସଟ ଟୁର୍ଣ୍ଣାମେଣ୍ଟ ଏଇଠି ନାହିଁ ସେଠି ହେଲା ମାନେ ମୋ ଟିମ୍ଟା ଜିତିବ।
ସେ ଯେଉଁ ଜିଦିଟା ଥାଏ,
ସେ ଜିଦିଟା ଥାଏ, ତା ଲାଗି ସେ ପୁଣି ପ୍ରସ୍ତୁତ ହେବେ କି ନାହିଁ? ଏ ପ୍ରସ୍ତୁତିଟା ସବୁଠୁ ବଡ଼ କଥା।
ମାନେ ସୁନ୍ଦରଗଡ଼ର ହକିକୁ ଯେଉଁ ଖାସ୍ ପଣଟା କହିଲେ ସେଇ କଥା।
ହଁ, ମାନେ ସବୁ ଗାଁରେ ଏସେନ୍ସ ଅଛି। ମୋର ହକି ଜିତିବାର ଯେଉଁ ଜିନିଷଟା, ପିଲାମାନଙ୍କର ଧାରଣା ଯେ ମୁଁ ହକି ଖେଳିବି, ହକି ହଷ୍ଟେଲ ଯିବି, ହକି ହଷ୍ଟେଲ ରହିଲେ ମୋତେ ଆଉ ହକି ଖେଳିବି, ସେଠୁ ଖେଳି ଶିଖିଲେ ମୁଁ ଇଣ୍ଡିଆରେ ଯଦି ଆପଣ କେତେ ଇଣ୍ଟରନ୍ୟାସନାଲ୍ ପିଲାଙ୍କୁ ବି ପଚାରି ପାରିବେ, ଯେତେବେଳେ ସେମାନେ ଇଣ୍ଡିଆନ୍ ଟିମ୍ରୁ ଖେଳିକିରି ଆସନ୍ତି, ସେମାନଙ୍କୁ ଗୋଟେ ବଡ଼ ମାନେ ପ୍ରଶଂସନୀୟ ନିଆଯାଏ। କାହିଁକି ନିଆଯାଏ? କାହିଁ ଅନ୍ୟମାନେ ତ ଆସିଲେ ଘରେ ପଶିଯାଆନ୍ତି। ଟାଉନରେ ଆସିଲେ ଆପଣ ଇଣ୍ଡିଆନ୍ ଟିମ୍ରେ ଖେଳିଲେ, ଆସିଲେ ଆପଣ ଘରେ ରହିଲେ। କିନ୍ତୁ ସେମାନେ ଆସିବା ଖବର, ଟିମ୍ ଜିତିବା ଖବର, ଇଣ୍ଡିଆନ୍ ଟିମ୍ ଜିତିଲା, ସେ ଟିମ୍ ମୋ ପିଲା ଆମ ଗାଁ ପିଲା ଜିତିଲା ବୋଲି ସେମାନେ ଯେତେ ଖୁସି, ବାଣ ବଜେଇକି ପୁରା। ହେଲେ ଏଥିରେ ହକିର ଯେଉଁ ବଢ଼ିବା କଥା ଅଟୋମେଟିକ୍ ବଢ଼ିବ ଆପଣଙ୍କର। ମାନେ କିଛି ଜିନିଷଟା ଯେଉଁଟାକି ଡିଫରେଣ୍ଟ ଫ୍ରମ୍ ଅଦର ଡିଷ୍ଟ୍ରିକ୍ଟ, ମାନେ ବହୁତ ଗୁଡ଼ିଏ ଜାଗାର ଡିଫରେଣ୍ଟ, ମାନେ ସେ ଯେଉଁ ମାନେ ମୋ ଗାଁକୁ ଜିତେଇବି, ମୁଁ ମୋ ଜିଲ୍ଲାକୁ ଜିତେଇବି, ମୁଁ ମୋ ଷ୍ଟେଟ୍କୁ ଜିତେଇବି, ମୁଁ ମୋ ନ୍ୟାସନାଲ୍ ଇଣ୍ଡିଆନ୍ ଟିମ୍କୁ ଜିତେଇବି, ସେ ଯେଉଁ ଭ୍ରାତୃପ୍ରେମ ହଉ କି ଦେଶପ୍ରେମ, ଯେଉଁ ଗାଁ ପ୍ରେମ, ସେ ଯେଉଁ ଲଭ୍, ଯେ ସେ ଯେଉଁ ମାନେ ଗାଁର ହକିର ଯେଉଁ ପ୍ରେମ, ହକିକୁ ମାନେ ଭଲ ପାଇବା ଆପଣ ସୁନ୍ଦରଗଡ଼ରେ ପାଇବେ। ଏଇଟା ଆପଣ ଜାଣିଥାନ୍ତୁ। ସବୁ ଜିନିଷଟା ସବୁ ଜାଗାରେ ମିଳେ ନାହିଁ। ଆପଣ ମୋ ଗାଁରେ ବି ଆମେ ଜାଣିନୁ ହକି ଖେଳୁଥିଲୁ ଆମେ, ହକିକୁ ଭଲ ପାଇବା ବହୁତ କମ୍, ବହୁତ କମ୍ ଥାଏ। ଯେ ହକି ମାନେ ହକି କହିଲେ ଆମେ ଯେମିତି ବର୍ତ୍ତମାନ କ୍ରିକେଟକୁ ଲୋକ ବହୁତ ଭଲ ପାଆନ୍ତି, ମଝିରେ ଗୋଟେ ଟାଇମ୍ ମାନେ କ୍ରିକେଟକୁ ପୁରା କାହିଁକି ଭଲ ପାଉଥିଲେ? ଇଭିନ୍ ଦରକାର ଆଉ ଫୁଟବଲ୍ ଆପଣ ଦେଖିଥିବେ, ଏବେ ୱାର୍ଲଡ଼ କପ୍ ଫୁଟବଲ୍ ହେଲା, କେତେ ମାନେ ଯେଉଁ ଆର୍ଜେଣ୍ଟିନା ଜିତିଲା ମାନେ କେତେ କ'ଣ ମାନେ କେତେ ଆପଣ ପଢ଼ିଥିବେ, ମାନେ କେତେ ଉତ୍ସାହ ଥିଲା। ସେ ଉତ୍ସାହଟା ପ୍ରତି ସୁନ୍ଦରଗଡ଼ର ପ୍ରତି ଗାଁରେ ଆପଣ ପାଇବେ, ଯେଉଁଟାକି ମାନେ ସୁନ୍ଦରଗଡ଼ ହକିକୁ ଆଜି ବହୁତ ଟପ୍କୁ ନେଇଯାଇଛି।
ସୁନ୍ଦରଗଡ଼ ଜିଲ୍ଲାରୁ ଆଜି ପର୍ଯ୍ୟନ୍ତ ଯେତେ ଖେଳାଳି ବାହାରିଛନ୍ତି, ଆମେ ଦେଖିବା ଅଧିକାଂଶ ଖେଳାଳି ଡିଫେଣ୍ଡର ହୁଅନ୍ତି।
ଆ ପଛରେ କିଛି କିଛି କାରଣ ରହିଛି କି? ମାନେ ଅନ୍ୟ ଖେଳାଳିମାନେ ବାହାରନ୍ତି, ଫରୱାର୍ଡ଼ ବାହାରନ୍ତି, ମିଡ଼ଫିଲ୍ଡର ବାହାରନ୍ତି, କିନ୍ତୁ ଡିଫେଣ୍ଡରଙ୍କ ସଂଖ୍ୟା ଅଧିକ କାହିଁକି ସୁନ୍ଦରଗଡ଼ରୁ?
ନାଇଁ, ଫରୱାର୍ଡ଼ ବି ଅଛନ୍ତି ନାଇଁ, ଯେମିତି ସୁଦୀପ ଚିରମାକ ହେଲା, ଶିଲାନନ୍ଦ ଲାକରା ହେଲା, ମାନେ ଜ୍ୟୋତି ସୁନିତା ହେଲା, ଏମିତି ବହୁତ ଫରୱାର୍ଡ଼ ଅଛନ୍ତି ଯେଉଁମାନେ କି ଭଲ ନାଁ କରିଛନ୍ତି ଇଣ୍ଟରନ୍ୟାସନାଲ୍ ଲେବୁଲରେ, ଆଉ ସେମାନେ ଆଗକୁ ବି ନାଁ କରିବେ, ଏମିତି ନାହିଁ। ଆଉ ଭଲ ଭଲ ଫରୱାର୍ଡ଼ ବି ଅଛନ୍ତି। କିନ୍ତୁ ଡିଫେନ୍ସରେ ଆମେ ମ୍ୟାକ୍ସିମମ୍ ଦିଲ୍ଲୀପ ଟିର୍କୀରୁ ଯଦି ଆମେ ଆରମ୍ଭ କରିବା ଯେ ଦିଲ୍ଲୀପ, ଜ୍ୟୋତି ସୁନିତା, ଯେଉଁ ଗ୍ଲୋଜା ଡୁଙ୍ଗନୁ ହେଲା, ସେ ଫରୱାର୍ଡ଼ ଥିଲା ନା ପ୍ରଥମେ ଯେତେବେଳେ ଖେଳିଲା, ସେ ଫରୱାର୍ଡ଼ ଥିଲା। ତାପରେ ଯେଉଁ ସବିତା ଫବିତା, ସବିତା ବି ମିଡ଼ଫିଲ୍ଡର ଥିଲା, ଟେରସା ଡିଫେଣ୍ଡର ଥିଲା। ଏମିତି ଯଦି ଆପଣ ଗୋଟେ ପରେ ଗୋଟେ ଦେଖିବେ, ହେଲେ ଆମେ ଯଦି ଚିନ୍ତା କରିବା ଯେ ଡିଫେନ୍ସ କାହିଁକି ଅଛନ୍ତି, ଫରୱାର୍ଡ଼ କାହିଁକି ବେଶୀ ନାହାନ୍ତି, ମୁଁ ଭାବେ ଯେ ଏମାନେ ଡିଫେନ୍ସ ଖେଳିବାକୁ ପସନ୍ଦ କରନ୍ତି ଆଉ ଭଲ ପାଆନ୍ତି। ଯେ ଆପଣ ଯଦି ପଚାରିବେ କେଉଁଠି ଖେଳିବୁ, ପଛରେ ଖେଳିବି, ବ୍ୟାକ୍ ଖେଳିବି, ହାଫ୍ ଖେଳିବି। ଆଉ ମାନେ ଡିଫେନ୍ସ ଲାଗି ଯେଉଁ କ୍ୱାଲିଟି ଦରକାର, ମାନେ ୟାଙ୍କ ପାଖରେ ଟିକେ ଅଧିକା ଥାଏ। ଯେଉଁମାନେ କିଲିଂ ଇନଷ୍ଟିଚ୍ୟୁଟ୍ ମାରିବି, ମାନେ ଗୋଲ୍ କରେଇଦେବିନି, ମାନେ ଗୋଟେ ସବୁବେଳେ ଥାଏ ଯେ ମୁଁ ମାନେ ଗଡ଼ିକି ଜଗିକି ରଖିବି, ନାଇଁ ହରେଇବିନି, ହାରିବିନି, ଯେଉଁ ଜିନିଷଟା ମାନେ ଗୋଲ୍ ହେଇଯିବ।
ଗଡ଼କୁ ଜଗିକି
ମାନେ ଫରୱାର୍ଡ଼ ମାନଙ୍କର ଇଣ୍ଟେନସନ୍ ଥାଏ ଯେ ସେମାନେ ଟିକେ ସାର୍ପ ଥାନ୍ତି, ଗୋଲ୍ ମାରନ୍ତି ଯେଉଁ ଫାର୍ଷ୍ଟ ଟାଇମ୍ରେ ସେମାନେ ସୁଟିଂ ନେଇଯିବେ। କିନ୍ତୁ ଏମାନେ ସୁଟିଂ କଥା ତ ନିଅନ୍ତି, କିନ୍ତୁ ଅନ୍ୟ ଖେଳାଳି ଅପେକ୍ଷା ଏମାନେ ଟିକେ ବେଟର୍, ଢେର ବେଟର୍, ମାନେ ଡିଫେନ୍ସରେ ତାଙ୍କର ଯେମିତି ମାନେ ଡିଫେନ୍ସର ଯେଉଁ କ୍ୱାଲିଟି ଆପଣ ଯଦି ଦେଖିବେ, ଅନ୍ୟ ଖେଳାଳି କଥା କହୁଛି, ଧର ମୁଁ ବଲ୍ ନେଇକି ଯାଉଛି, ୱାନ୍ସ ବିଟ୍ ହେଇଗଲି କି ବଲ୍ଟା କାଉଣ୍ଟରକୁ ଛାଡ଼ିଦେଲି, ବଲ୍ ଭୁଲ ପାସ୍ ହେଇଗଲା, କାଉଣ୍ଟର ହେଇଗଲା, ହେଲେ ମୁଁ ଅନ୍ୟ ପିଲାମାନେ କ'ଣ ଯାଇଥିବେ, ଥକିଗଲେ ଠିଆ ପଡ଼ିବେ, ସେମାନେ ଫେରିବେ ନାହିଁ, କାଳେ ଟିମ୍ ଗୋଲ୍ ହେଇଯିବ ପଛଆଡ଼େ କି ମୁଁ ଭୁଲ ପାସ୍ କରିଦେଲି, ବଲ୍ଟା କାଉଣ୍ଟର ହେଇଗଲା। କିନ୍ତୁ ଅନ୍ୟ ଏଇ ଟିମ୍ ଫେରିବେ, ବ୍ୟାକ୍ କରିବେ, ମାନେ ରିକଭରିଟା ଫଟ, ଆରେ ମୋର ଭୁଲ ହେଇଗଲା, ଟିମ୍ଟା କାଳେ ଗୋଲ୍ କରିଦେବ, ପଛକୁ ଦୌଡ଼ୁ, ମାନେ ଟିମ୍କୁ ଜଣେ ଆଟାକ୍ କଲେ ତାକୁ କଭରିଂଟା କରିଦେବେ। ଏଇଟା ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ଗୋଟେ। କିନ୍ତୁ ଅନ୍ୟ ଟିମ୍ର ଭଲ ଭଲ ପିଲା ଗୁଡ଼ା ଆପଣ ଦେଖିଥିବେ, ମ୍ୟାଚ୍ ଖେଳୁଥିବେ, ଯଦି ବାଇଚାନ୍ସ ଡିଫେନ୍ସ ଫରୱାର୍ଡ଼ ପାଇଁ ଯାଇଛନ୍ତି, ଆଟାକ୍ରେ ଯାଇଛନ୍ତି, ଫେରିଲା ବେଳକୁ ସ୍ଲୋଲି ଫେରିବେ, କିନ୍ତୁ ଏମାନେ କ୍ୱିକ୍ ଫେରିବେ ଡିଫେନ୍ସରେ। ଆଉ ଯେଉଁ ରିକଭରି ଜିନିଷଟା ସବୁଠୁ ବଡ଼ ଜିନିଷ, ୟାଙ୍କ ପାଖରେ ଟ୍ୟାକଲିଂ ଜିନିଷଟା ଆଉ ବଢ଼ିଆ। ଆପଣ ମାଇକେଲ କିଣ୍ଡୋ ଦେଖିଥିବେ, ତାଙ୍କ ଟ୍ୟାକଲିଂ, ଦିଲ୍ଲୀପ ଟ୍ୟାକଲିଂ ସବୁ ଡିଫରେଣ୍ଟ। ଏମାନେ ସେ ଯେଉଁ ଖେଳ ଖେଳିଛନ୍ତି ଏମାନେ, ମୋ ହିସାବରେ ଦିଲ୍ଲୀପ ତିର୍କୀର ଟ୍ୟାକଲିଂ ହେଲା, ଅମିତ ରୋହିଦାସ ଟ୍ୟାକଲିଂ ହେଲା, ମାନେ ଅମିତ ରୋହିଦାସ ଟ୍ୟାକଲିଂ ଏବେ ବହୁତ ସୁଧାର ଆସିଛି, ଆପଣ ଜାଣିଥିବେ ଆର ବର୍ଷ ୱାର୍ଲଡ଼ କପ୍ରେ ବର୍ତ୍ତମାନ ସୁଦ୍ଧା ତା ଭିତରେ ବହୁତ ଫାର୍ ହେଲ୍ ଆଣ୍ଡ ଡିଫରେନ୍ସ। ଗୋଟେ ଗୋଟେ ମାନେ ରାସ୍ ଟ୍ୟାକଲିଂ ନାହିଁ, ମାନେ ରାଣ୍ଡମ୍ ଟ୍ୟାକଲିଂ ନାହିଁ, ପୁରା କ୍ଲିୟର ଟ୍ୟାକଲିଂ ବର୍ତ୍ତମାନ ଖେଳୁଛି। କ୍ଲିୟର ଟ୍ୟାକଲିଂ ନହେଲେ କ'ଣ ପ୍ରୋବ୍ଲେମ୍ ନା, ଆପଣ ଯଦି ଇନସାଇଡ଼୍ ଡିରେ କୌଣସି ପ୍ରକାର ଭୁଲ କରୁଛନ୍ତି ତା ନିୟମ ଅନୁସାରେ, ମାନେ ହକିର ନିୟମ, ଟିକେ ବି ଭୁଲ କଲେ କି ଆପଣ ବିଟ୍ କରିଗଲେ, ଉଲ୍ଟା ପଛଆଡ଼ୁ ମାରିଦେଲେ କି ବ୍ୟାକ୍ ଟ୍ୟାକଲିଂ ବ୍ୟାକ୍ ଷ୍ଟିକ୍ କରିଦେଲେ, ସାର୍ ଲିଷ୍ଟ ମାନେ ବଡ଼ ଡେଞ୍ଜରିୟସ୍, ସେଟା ଷ୍ଟ୍ରୋକ୍ ହେଇଯିବ, ନହେଲେ ପେନାଲ୍ଟି କର୍ଣ୍ଣର ହେଇଯିବ, ଯେଉଁଟାକି ଆପଣ ଟିମ୍ ହାରିବାର ଚାନ୍ସ ଅଛି। ଯଦି ଆମେ ବ୍ୟାକ୍ ଷ୍ଟିକ୍ କରିଦେଉଛୁ, ୱାନ୍ସ ଡି ଭିତରେ ୱାନ୍ସ ଡଜ୍ ମାରିକି ପଲେଇଗଲା, ଆପଣ ବ୍ୟାକ୍ ଷ୍ଟିକ୍ରେ ମାରି ଦେଇଛନ୍ତି, that leads to stroke, penalty stroke, ଯେଉଁଟାକି ମାନେ 100% ଗୋଲ୍। ମାନେ ଆମେ ଏପଟେ କଷ୍ଟ କରୁଛୁ ଗୋଲ୍ କରିବା ଲାଗି, କିନ୍ତୁ ଆମେ ଛୋଟ ଭୁଲରୁ ଆମ ଏଗେନଷ୍ଟ ଗୋଲ୍ ହେଇଯିବ, penalty shoot out, penalty ହେଇଯିବ। ହେଲେ ଆମେ କେତେ କଷ୍ଟ, ଏପଟେ ଗୋଲ୍ ମାରିବା ଲାଗି କଷ୍ଟ, କିନ୍ତୁ ଆମେ ଗୋଟେ ଇଜି ମୋ ସାଧାରଣ ଛୋଟ ଭୁଲ ଯୋଗୁଁ ଗୋଲ୍ ହେଇଗଲା ଆମ ଏଗେନଷ୍ଟରେ। ମୋତେ ତା ସୁଧାରି ଟିମ୍କୁ ଜିତିବାକୁ ଗଲେ ମୋତେ ସେଟାକୁ ମାଇନସ୍ କରିବାକୁ ଜିତିବି, ତାପରେ ପ୍ଲସ୍ କଲା ପରେ ସିନା ଆମ ପୁଣି ଆମେ ଇକ୍ୱାଲାଇଜ୍ ଆସିବା ନା। କିନ୍ତୁ ଯେଉଁ ସେ ଟିମ୍ ଆମର ଛୋଟ ଭୁଲ ଯୋଗୁଁ ଟିମ୍ଟା ଗୋଟେ ଗୋଲ୍ ପଛକୁ ହେଇଗଲା, କି ଛୋଟ ଭୁଲ ଯୋଗୁଁ ମାନେ 25 ଭିତରେ ଛୋଟ ଭୁଲ ଯୋଗୁଁ ପେନାଲ୍ଟି କର୍ଣ୍ଣର ହେଇଗଲା।
ସେଇଠି ଡିଫେଣ୍ଡର ମାନଙ୍କ ଭୂମିକା ଆସେ।
ଭୂମିକା ଆସେ, ଢେର ଭୂମିକା ଆସେ, ଟିକେ ନାହିଁ। ସେ ଛୋଟ ଛୋଟ ଭୁଲକୁ ଯଦି ଆମେ ସୁଧାରିବା ନାହିଁ, କେୟାରଫୁଲ୍ ନ ହେବା, ହେଲେ ଆମ ଟିମ୍କୁ ବିପଦ ସବୁବେଳେ ରହିବ। ଯେତେ ଆପଣ 5ଟା ଗୋଲ୍ ମାରନ୍ତୁ, ଅପୋନେଣ୍ଟକୁ 5ଟା ଗୋଲ୍ ମାରିବାକୁ କିଛି ଅସୁବିଧା ନାହିଁ। 5ଟା ପେନାଲ୍ଟି କର୍ଣ୍ଣର, 5ଟା ପେନାଲ୍ଟି କର୍ଣ୍ଣର, 5ଟା ଗୋଲ୍ ହେଇଯିବ। ଆପଣ ଦେଖୁଥିବେ ବର୍ତ୍ତମାନ ପେନାଲ୍ଟି କର୍ଣ୍ଣର ଡ୍ରାଗ୍ ଫ୍ଲିକର୍ସ ମାନେ କେତେ ଶୀଘ୍ର ଗୋଲ୍ ମାରୁଛନ୍ତି। ଆମେ maximum goal penalty shoot out ମାନେ ପେନାଲ୍ଟି କର୍ଣ୍ଣରରେ ପାଉଛୁ। କାହିଁକି ଆମେ ପାଉଛୁ? ଯଦି ଆମେ ନିୟମଟାକୁ ଦେଖିବା, ସେ ନିୟମ ଅନୁସାରେ ଦେଖିଲେ ଏମାନେ ସେଇ ଭୁଲଟା ଏତେ ଶୀଘ୍ର କରନ୍ତି ନାହିଁ। ସାର୍ପ ଟ୍ୟାକଲିଂ, ଏକଦମ କ୍ଲିଅର ଟ୍ୟାକଲିଂ। ଯେତେ ବଡ଼ ସିନି ମାନେ ଫରେନର୍ ମାନେ କେତେ ବଡ଼ ବଡ଼ ଥାଏ ଆପଣ ଦେଖିଥିବେ, ତାଙ୍କ ରିଚ୍ କେତେ ଅଧିକା ଥାଏ, ତଥାପି ତାଙ୍କର ଆଣ୍ଟିସିପେସନ୍ ଏତେ କ୍ଲିଅର ଥାଏ। ଆପଣ ମାଇକେଲ ଲିଙ୍ଗକୁ ଦେଖିଥିବେ କେତେ ଛୋଟ ଅଛନ୍ତି, କିନ୍ତୁ ଯେଉଁ ପଏଣ୍ଟରୁ ବଲ୍ ମୁଭ୍ ହେବ ସେ ପଏଣ୍ଟରେ ସେମାନେ ଷ୍ଟିକ୍ ପଡ଼ିଥିବ। ସେ ପଏଣ୍ଟ ଆପଣ ଟିକେ ହଲେଇବେ ମାନେ ଆପଣ ବିଟ୍ ହେଇଗଲେ, ମାନେ ଡିଫେନ୍ସ ଫରୱାର୍ଡ଼ ପଶିକିରି ମାନେ ଆପଣଙ୍କୁ ହଇରାଣ କରିଦେବ। ସେଇ ଭୁଲଟା ଆପଣ ଏଠୁ ପାଇବେ ନାହିଁ, ବହୁତ କମ୍ ପାଇବେ, ମାନେ କ୍ଲିଅର୍ ଟ୍ୟାକଲିଂ। କାରଣ ସେ ଗାଁ ଗାଁ ଭିତରେ ଖେଳି ଖେଳିକା ସେମାନେ ଏତେ ମାନେ ଅଧିକ ଅଭ୍ୟସ୍ତ ଥାନ୍ତି, ପାସ୍ ପଛେ ଭୁଲ କରିବେ, କିନ୍ତୁ ଖେଳ ବଞ୍ଚେଇବା ଲାଗି ସେମାନେ ବହୁତ ମାନେ ଗୋଲ୍ କେମିତି ନ ହେବ ସେ ଚିନ୍ତାଟା କରିଥାନ୍ତି। କୁଲ୍ ମାଇଣ୍ଡରେ ଖେଳନ୍ତି। ପ୍ରଥମେ ଆପଣ ଜାଣିଥିବେ, ବହୁତ କୁଲ୍ ଖେଳନ୍ତି ଆଉ ଟ୍ୟାକଲିଂ ଗୁଡ଼ା କ୍ଲିଅର୍ ଥାଏ। ଆପଣ କ୍ଲିୟରାନ୍ସ ଗୁଡ଼ା ଦେଖିବେ, ଆମର ଯେଉଁ ତିନିଟା ଜିନିଷ ଥାଏ ଡିଫେନ୍ସର, ରିକଭରି ହେଲା, କ୍ଲିୟରାନ୍ସ ହେଲା କି ଟ୍ୟାକଲିଂ ହେଲା, ଏଇ ଯେଉଁ ତିନି ଚାରିଟା ଜିନିଷ ଅଛି, ସେମାନେ ସେଇଟାକୁ ପୁରା ପରଫେକ୍ଟଲି ଆମେ ବି ଶିଖଉ, ପ୍ଲସ୍ ସେମାନେ ବି ସେଇଟା ବେଶୀ ଧ୍ୟାନ ଦିଅନ୍ତି। ଓଡ଼ିଶା ପିଲାଙ୍କୁ କାହିଁକି ଚୁଜ୍ କରାଯାଏ ଆଜ୍ ଏ ଡିଫେଣ୍ଡର? ସେମାନଙ୍କ ସେତିକି କ୍ୱାଲିଟି ଅଛି ବୋଲି ନିଶ୍ଚିତ ଭାବରେ। କାରଣ ସେମାନେ ଯେଉଁ କଷ୍ଟ କରିକି ଖେଳନ୍ତି ଆଉ ଫେରିବା ଗୁଣଟା, ରିକଭରିଟା ତାଙ୍କ ପାଖରେ ବେଶୀ ଥାଏ। ଆଉ ମ୍ୟାଚ୍ ବେଳେ ଏମାନେ ସେତିକି କନସେନ୍ଟ୍ରେଟ୍ କରନ୍ତି ମ୍ୟାଚ୍ ଉପରେ, ଫୁଲ୍ କନସେନ୍ଟ୍ରେସନ୍, ଯେଉଁଟାକି ମାନେ ଆପଣ ପାଇବାଟା ଭାରି କଷ୍ଟ।
ଆଗରୁ ଯେତେବେଳେ ଘାସ ପଡ଼ିଆ ଥିଲା, ଗ୍ରାସ୍ ଫିଲ୍ଡରେ ହକି ଖେଳ ହେଉଥିଲା, ଏବେ ଟର୍ଫରେ ହେଉଛି। ସେ ଯେଉଁ ଦୁଇଟି ମାଧ୍ୟମ ରହିଛି, କ'ଣ ଫରକ ଆସିଛି ଘାସ ପଡ଼ିଆରୁ ଟର୍ଫକୁ ଆସିବାରେ?
ନାଇଁ, ଘାସ ପଡ଼ିଆ ଆଉ ଟର୍ଫରେ ତ ବହୁତ ଫରକ। ଆପଣଙ୍କର ଯେଉଁ ବର୍ତ୍ତମାନ ଯେଉଁ ଗେମ୍ ଫାଷ୍ଟ ହେଇଗଲାଣି, ଟେକ୍ନିକ୍ ଫାଷ୍ଟ ହେଇଗଲାଣି, ଡଜିଂ ଫାଷ୍ଟ ହେଇଗଲାଣି, ଟ୍ୟାକଲିଂ ଫାଷ୍ଟ ହେଇଗଲାଣି। ପ୍ରତି ସେକେଣ୍ଡର ଭ୍ୟାଲୁ ଅଛି, ପ୍ରତି ସେକେଣ୍ଡର 100%ର ଭ୍ୟାଲୁ ଅଛି। ଯେ ଆପଣ ବଲ୍ ରିସିଭିଂରେ ବି ଭୁଲ ହେଲା ହେଲେ ଆପଣ ବି ହଇରାଣ ହେଇଯିବେ, ଆଉ ଠିକ୍ ଟାଇମ୍ରେ ଯଦି ପାସ୍ ନ ଛାଡ଼ିଛନ୍ତି ହେଲେ ବି ଭୁଲ ହେବ।
ଏ କ'ଣ ଟର୍ଫରେ ସ୍ପିଡ୍ ହେଇଗଲା?
ହଁ, ନା, ଟର୍ଫ ସ୍ପିଡ଼ କେମିତି ହେଉଛି? ଯଦି ଆମେ ଫାଷ୍ଟ ଟାଇମ୍ ଛାଡ଼ୁଛୁ ବୋଲି ସିନା ସ୍ପିଡ଼ ହେଉଛି। ବଲ୍ ଆସିଲା ଆଉ ଯେଉଁ ସ୍ପିଡ଼ରେ ବଲ୍ ଆସୁଛି ବର୍ତ୍ତମାନ ଟର୍ଫରେ, ଆପଣ ଯେଉଁ ସ୍ଲାବ୍ ଗୁଡ଼ା ଯେଉଁ ସ୍ପିଡ଼ରେ ଆସୁଛି, ହିଟ୍ ବି ଯେଉଁ ସ୍ପିଡ଼ରେ ଆସୁଛି, ଗ୍ରାସ୍ରେ ଆପଣ ସେତିକି ସ୍ପିଡ଼ରେ ଷ୍ଟପ୍ କଲାବେଳକୁ ଭାରି କଷ୍ଟ। ବଲ୍ ଜମ୍ପ କରି ପଳେଇବ 100%। ଆଉ ସେ ବଲ୍କୁ ଆପଣ ଆଗରୁ ଭର୍ଟିକାଲ୍ ଷ୍ଟପ୍ରେ କରୁଥିଲେ, ଏବେ ତ ସବୁ ଲାଇନ୍ରେ ଷ୍ଟପ୍ କରୁଛନ୍ତି। ମାନେ ଭର୍ଟିକାଲ୍ ଷ୍ଟପ୍ରେ ତ ଆପଣ ରହିବନି ବଲ୍, ଆପଣ ଯେଉଁ ଭର୍ଟିକାଲରେ ରିସିଭିଂଟା ରହିବନି। ଆଗରୁ କ'ଣ ଗ୍ରାସ୍ରେ ଆପଣ ଭର୍ଟିକାଲ୍ କରିବାକୁ ପଡ଼ିବ, ଆପଣ ଗ୍ରାସ୍ରେ ତ ତାର ଟେକ୍ନିକ୍ ଚେଞ୍ଜ ହେଇଯାଉଛି। ଆପଣଙ୍କର ଗ୍ରାସ୍ରେ ଯେଉଁ ସ୍ଲାବ୍ ମାରୁଛନ୍ତି, ଗ୍ରାସ୍ରେ କ'ଣ ଆପଣ ସ୍ଲାବ୍ ମାରିପାରିବେ କି ନା ଆପଣଙ୍କର ଭର୍ଟିକାଲ୍ ଷ୍ଟପ୍ ହେବ? ଗ୍ରାସ୍ରେ ହେଇପାରିବ, କିନ୍ତୁ ଏଥିରେ ତ ହେଇପାରିବନି। ଆପଣ ଖାଲି ହିଟ୍ରେ ଖେଳିବେ, ଏଠି ତ ହିଟ୍ ନାହିଁ ବର୍ତ୍ତମାନ। ଆପଣ ଦେଖିବେ କେଉଁଠି କଷ୍ଟରେ, ବହୁତ କଷ୍ଟରେ, ପୁରା ଟୋଟାଲ୍ ମ୍ୟାଚ୍ରେ ଗୋଟେ ପିଲା ପାଖରୁ ଗୋଟେ ହିଟ୍ ପାଇବା ବି କଷ୍ଟ। କିନ୍ତୁ ଆଗରୁ ଯେଉଁ ଗ୍ରାସ୍ରେ ଆପଣ ହିଟ୍ ପାଉଥିଲେ, ହିଟ୍ ମାରିକି କ୍ଲିୟର୍ କରିଦିଅ, ବଲ୍ ମାରିକି ପାର କରିଦିଅ, ସେ ବଲ୍ ଷ୍ଟପ୍ ହେବନି, ପଳେଇବ। କିନ୍ତୁ ଆପଣ ଯେତେ ହାର୍ଡ଼ ହିଟ୍ ମାରିଲେ ବି ବର୍ତ୍ତମାନ ଷ୍ଟିକ୍ ଲଗେଇଲେ ଷ୍ଟିକ୍ ଚୁମ୍ବକ ଭଳିଆ ଲାଗିଯିବ। ବଲ୍ ଟପ୍ ସ୍ପିଡ଼ରେ ମୁଭ୍ କରୁଛନ୍ତି, ତା ତଳେ ମାରୁଛନ୍ତି, ବଲ୍ ଟପ୍ ସ୍ପିଡ଼ରେ ମୁଭ୍ କରୁଛି, ଷ୍ଟିକ୍ ଲଗେଇଲେ ଷ୍ଟିକ୍ରେ ଅଟୋମେଟିକ୍ ବଲ୍ ଲାଗିବ। ବର୍ତ୍ତମାନ ସବୁ ଷ୍ଟିକ୍ ବି ସେମିତି ହେଇଗଲାଣି, ଗ୍ରାଉଣ୍ଡ ବି ସେମିତି ହେଇଗଲାଣି, ଆଉ ସ୍ପିଡ଼୍ ବି ଗେମ୍ର ପଳେଇ ଆଇଲାଣି। ଆପଣ ସେ ଗ୍ରାସ୍ ଫିଲ୍ଡ ସହିତ ଟର୍ଫର ତୁଳନା କରିବା ବି ଉଚିତ ନୁହେଁ, କାରଣ ଗ୍ରାସ୍ ଫିଲ୍ଡଟା ପିଲାଙ୍କୁ ଶିଖିବା ଲାଗି, ଡଚ୍ ଫଚ୍ ଶିଖିବା ଲାଗି ଠିକ୍ ଅଛି, ମ୍ୟାଚ୍ ପର୍ପସ୍ରେ ସେମାନେ ଖେଳ ଶିଖିବା ଲାଗି ଠିକ୍ ଅଛି, କିନ୍ତୁ ଗ୍ରାସ୍ ଫିଲ୍ଡରେ ମୁଁ ଶିଖିକିରି ଯେ ଟର୍ଫକୁ ମାନେ ଆକାଉଣ୍ଟେଡ଼ ହେଇଯିବେ ଏତେ ଶୀଘ୍ର, ମୋତେ କାହିଁ ଲାଗେନି ଯେ ସେତେ ଶୀଘ୍ର ହେବ। କାରଣ ଆମେ ଯେତେବେଳେ ସେମାନେ ପିଲାମାନେ ଆମ ପାଖକୁ ଗ୍ରାସ୍ ଫିଲ୍ଡରୁ ଆମ ପାଖକୁ ଆସନ୍ତି, ତାଙ୍କୁ ପୁଣି ଆମେ ଆଉଥରେ ପୁରା ଆରମ୍ଭରୁ ତାକୁ ମାନେ ଟ୍ରେନିଂ ଦେଉ।
କୁହନ୍ତି ଆଉ ଥରେ ମାଜିବାକୁ ପଡ଼େ ସେମାନଙ୍କୁ।
ପୁରା ତାଙ୍କୁ ଆଉଥରେ ସେ ଯଦିଓ ଖେଳଟା ତାଙ୍କ ପାଖରେ ଥାଏ, କିନ୍ତୁ ସ୍କିଲ୍ଠୁ ନେଇକି ସବୁ ପ୍ରକାର ଆମେ ଚେଞ୍ଜ କରାଯାଏ ତାଙ୍କୁ ସ୍କିଲ୍, ମାନେ ଟର୍ଫର ସବୁ ସ୍କିଲ୍ ଚେଞ୍ଜ ହୁଏ। ଆଉ ଆପଣ ଟର୍ଫରେ ଯେତେ ଫାଷ୍ଟ ଗେମ୍ ହୁଏ, ଯଦି ଟିକେ ବି ଆପଣ ଟିକେ ବି ଇଆଡ଼େ ସିଆଡ଼େ ହେଇଯିବେ, ଆପଣଙ୍କୁ ସବୁବେଳେ କାଉଣ୍ଟର ଆଟାକ୍ ମାନେ ସୁବିଧା ମିଳିବ। କିନ୍ତୁ ଗ୍ରାସ୍ରେ ଏତେ ପାଇବେନି। ଗ୍ରାସ୍ରେ ଆପଣ ରିସିଭ୍ କରିବେ, ବଲ୍ ମୁଭମେଣ୍ଟ କରିବେ, ଷ୍ଟପ୍ କରିବେ, ତାପରେ ମୁଭମେଣ୍ଟ କରିବେ। ଏତେ ସେ ଆପଣ ତ ଟର୍ଫରେ ତ ବଲ୍ ମୁଭମେଣ୍ଟ ଆସୁଥିବ, ମୁଭମେଣ୍ଟ ଉପରେ ମୁଭମେଣ୍ଟ ହେଇଯିବ। ବଲ୍ ଆସୁନି ମାନେ ବଲ୍ ଆସିଲା, ଷ୍ଟପ୍ ହେଲା, ଷ୍ଟିକ୍ରେ ଲାଗିଲା, ଷ୍ଟିକ୍ ଧରିଲା, ସେ ପଳେଇଲା। ତୁମକୁ ସେ ରନିଂରେ ସେମାନେ ବାହାରି ପଳେଇବେ। କିନ୍ତୁ ଗ୍ରାସ୍ରେ ତ ହେଇପାରିବନି। ଗ୍ରାସ୍ରେ ଆପଣ ଆସିବ, ତାକୁ ଷ୍ଟପ୍ କରିବେ, ଷ୍ଟପ୍ କରି ତାପରେ ମୁଭମେଣ୍ଟ କରିବେ, ତ ବହୁତ ଟାଇମ୍ ଲାଗିବ। ଟାଇମ୍ ଲାଗିବ କ'ଣ, ସ୍ଲୋ ହେଇଯିବ ଗେମ୍, ବହୁତ ସ୍ଲୋ ହେବ। ଆଉ ଆପଣ ତା ଗେମ୍ ଆକମ ଦେଖିବ, ସେ ଗେମ୍ ଯିଏ ଦେଖିବ ଆଉ ଯିଏ ଟର୍ଫର ଗେମ୍ ଦେଖିବ, ସେ ସେଟାକୁ ବହୁତ ସ୍ଲୋ ବୋଲି ଦେଖିବ, ଏଇଟା କ'ଣ ହକି ଖେଳୁଛନ୍ତି। କିନ୍ତୁ ବର୍ତ୍ତମାନ ଟର୍ଫରେ ଯେଉଁ ଗେମ୍ ହେଉଛି, ଯେଉଁ ସିଷ୍ଟମେଟିକ୍ ଗେମ୍ ହେଇଗଲାଣି, ଏତେ କ୍ଲିଅର୍ ହେଇଗଲାଣି ଗେମ୍, ବୁଝିବା ଲାଗି ଏତେ ଇଜି ହେଇଗଲାଣି। ଜଣେ ଜଣେ ପାଇବ ବୁଝିବା ଲାଗି ନିଶ୍ଚିତ ଭାବେ ବୁଝିପାରିବ। ବର୍ତ୍ତମାନ ସରକାର ବି ସେଇଟା ଚିନ୍ତା କଲେଣି ଯେ ଆମେ ସବୁ ଜାଗାରେ ଟର୍ଫ କରିଦେବା, ଯେ ପିଲା ଏକାଥରେ ଟର୍ଫରୁ ଟର୍ଫକୁ ଆସିବ। ଯେଉଁ 17ଟା ବ୍ଲକରେ ଯେଉଁ ସୁନ୍ଦରଗଡ଼ରେ ବର୍ତ୍ତମାନ ପକାଯାଉଛି, ଗଭର୍ଣ୍ଣମେଣ୍ଟ ଚିନ୍ତା କରୁଛି ତା ଲାଗି। ମାନେ କିଛି କୋଚେସ୍ ମାନେ, କିଛି ଅଫିସିଆଲ୍ସ ମାନେ କୁହାଯାଇ ତାଙ୍କୁ ଯେ ଏଇଟା କଲେ ଏଇଟା ସୁବିଧା ହେବ। ସେମାନେ ଏତେ ଏତେ ପଇସା ଖର୍ଚ୍ଚ କରିବେ, ଗୋଟେ ଗୋଟେ ଗାଁରେ ଗୋଟେ ଟର୍ଫ ପକାଇବା କୋଟି କୋଟି ଟଙ୍କା ଖର୍ଚ୍ଚ ଗୋଟେ ଗୋଟେ ଜାଗାରେ ବ୍ଲକରେ। ହେଲେ ଆମେ ପ୍ରତି ବ୍ଲକରେ ଟର୍ଫ ପକାଇ ପାରୁଛୁ, ପ୍ରତି ବ୍ଲକରେ ଟର୍ଫର କୋଚିଂ ଦେଇପାରୁଛୁ। ଆଗକୁ ଦେଖନ୍ତୁ କେତେ ଟର୍ଫ, ସେଠି କୋଚ୍ ବି ନିଶ୍ଚିତ ଭାବରେ ଆପଏଣ୍ଟମେଣ୍ଟ କରିବେ, ଯେଉଁମାନେ କି ଭଲ କୋଚିଂ କରିବେ। ହେଲେ ଆପଣ ଯେତେବେଳେ ଗ୍ରାସରୁଟ୍ ଲେବୁଲରୁ ଭଲ ପିଲା ପାଇବେ, ହେଲେ ଆପଣଙ୍କର ଯେତେବେଳେ ହଷ୍ଟେଲକୁ ଆସିବେ କି ଭଲ ଜାଗାକୁ ଯିବେ, ଅଟୋମେଟିକ୍ ତିଆରି ହେଇକି ଆସିବେ, ମାନେ ଏକଦମ ପୁରା ବଢ଼ିଆ ପିଲା ବନିବେ।
ତିଆରି ହେଇ ଆସିଥିବେ।
ଆମେ ଯେଉଁ ଆଣିକି ତାକୁ ଚେଞ୍ଜ କରାଉଛୁ, ତା ଫିଟନେସ୍ ଉପରେ ଚେଞ୍ଜ କରାଉଛୁ, ତାଙ୍କର ସ୍କିଲ୍କୁ ଚେଞ୍ଜ କରାଉଛୁ, ଯେଉଁ ବର୍ଷେ 2 ବର୍ଷ ସେଟା ଲାଗିଯାଉଛି, ସେଇଟା ତ କମ୍ ସମୟ ଲାଗିବନି। ପିଲା ମ୍ୟାଚିଓର୍ଡ଼ ସେଠୁ ହେଇଯାଇଥିବ। ପିଲାଙ୍କୁ ଟର୍ଫରୁ ଯେଉଁ ଆସିଲା ବେଳକୁ ମ୍ୟାଚିଓର୍ଡ଼ ହେଇଯାଇଥିବ, ସେ ପିଲା ମ୍ୟାଚିଓର୍ଡ଼ ହେଇକି ଟର୍ଫର ମ୍ୟାଚ୍ ପଳେଇ ଆସିଥିବ ତାକୁ। ସେ ଆସିଲା କି ଖେଳିଲା, ସିଧା ଟିମ୍କୁ ପଳେଇ ଆସିବ, ଯେଉଁଟାକି ଆଗକୁ ବହୁତ ସାହାଯ୍ୟ କରିବ, ମାନେ ଇଣ୍ଡିଆ ଓଡ଼ିଶା ଟିମ୍କୁ ଆଗକୁ ବଢ଼ିବ। ଯେକୌଣସି ଟିମ୍ ଲାଗି ନିଶ୍ଚିତ ଭାବରେ ମାନେ ପିଲା ବାହାରିବା ଲାଗି, ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ ପିଲା ବାହାରିବା ଲାଗି ଟର୍ଫ ବହୁତ ସାହାଯ୍ୟ କରିବ। ଆଉ ଗ୍ରାସରେ ମୋ ମତରେ ଗ୍ରାସ୍ ରହୁ, କିନ୍ତୁ ଯେତେ ଶୀଘ୍ର ପିଲାଙ୍କୁ ଆମେ ଚେଷ୍ଟା କରିବା ଯେ ଟର୍ଫକୁ ଡିଆଁ ମାନେ ଜମ୍ପ କରିଦେବ।
ଆମେ ଏବେ ସିନ୍ଥେଟିକ୍ ଟର୍ଫ ବିଷୟରେ କଥା ହେଉଥିଲେ। ଯଦି କଥା ହେବା, ଜଣେ ଖେଳାଳି ଭାବେ ଟର୍ଫ ଉପରେ ଖେଳିବା ଆଉ ଟର୍ଫ ବାହାରେ ରହିକି ଖେଳାଳିମାନଙ୍କୁ ପ୍ରଶିକ୍ଷଣ ଦେବା, ଦୁଇଟା ଭିତରୁ କେଉଁଟା ଅଧିକ ପରିଶ୍ରମ ଲାଗେ ଆପଣ ଭାବନ୍ତି? ଆପଣ ତ ଖେଳିଛନ୍ତି, ଖେଳାଳି ହେଇଛନ୍ତି, ଏବେ କୋଚ୍ ଅଛନ୍ତି।
ପ୍ରଶିକ୍ଷଣ ଦେବାଟା ଗୋଟେ ବହୁତ ବଡ଼ ଗୁଣ, କାରଣ ଯେତେବେଳେ ଆମେ ମାନେ ମୁଁ ଆଜ ଏ କୋଚ୍ ହିସାବରେ ମୁଁ ଏତିକି କହିବି ଯେ ପିଲାର ରେକ୍ଟିଫିକେସନଟା 100% ଦରକାର। ଆପଣ ଜାଣିଥିବେ, ଯେଉଁ ପିଲାମାନେ ହକି ଖେଳନ୍ତି, ମାନେ ଖେଳ ଭିତରେ ସେମାନେ ମଜିଥାନ୍ତି। ଆଉ ଯେଉଁ ରେକ୍ଟିଫିକେସନ୍ ଦରକାର, ମାନେ ଯେଉଁ ତାଙ୍କର ଯେ ରେକ୍ଟିଫିକେସନ୍ କେଉଁଟା ଭୁଲ କରୁଛନ୍ତି, ଯେମିତି ଆଗରୁ ଆପଣଙ୍କୁ କହିଥିଲି ଯେ ଯଦି ଆପଣ ଭୁଲଟା ସୁଧାରି ପାରୁଛନ୍ତି ସେ ପିଲାର, ଡେଫିନେଟଲି ସେ ଆଗକୁ ବଢ଼ିବ, ଏଇଟା 100%। ଯେତେ ପିଲାକୁ ଆପଣ ଯେତେ ସୁଧାରିବେ, ଆଉ ପିଲା ଯଦି ସେତିକି ମାନେ ବୁଝିପାରୁଛି ଯେ ମୁଁ ମାନେ ମୋତେ ସାର୍ ସୁଧାରୁଛନ୍ତି କି ମୋର ଭୁଲଟାକୁ ଦେଖିକି ଏଟାକୁ ଚେଞ୍ଜ କର ନା, ଏଇଟା ତୋର ଭୁଲ ହେଲା ଖେଳ ଭିତରେ। ମ୍ୟାଚ୍ଟା ହିଁ ଗୋଟେ ଅଲ୍ଟିମେଟ୍ ଏମ୍, ଯେଉଁଟାକି ସେମାନେ ଭୁଲ କରିବେ। ସ୍କିଲ୍ଟାରେ ଯେଉଁ ସ୍କିଲ୍ ଶିଖିଛନ୍ତି ସେମାନେ, ସେ ସ୍କିଲ୍ ଭୁଲ କରୁଛନ୍ତି କି ମୁଭମେଣ୍ଟରେ ଭୁଲ କରୁଛନ୍ତି କି ପାସେସ୍ରେ ଭୁଲ ଅଛି କି ପେନାଲ୍ଟି କର୍ଣ୍ଣର କାହିଁକି ଆଣିଲେ, ଡିଫେନ୍ସ କ'ଣ ଭୁଲ କଲା, ଏ ଟୋଟାଲ୍ ଜିନିଷଟାକୁ ଆପଣ ଗୋଟେ ବ୍ରେନ୍ରେ ଆପଣ ଟୋଟାଲ୍ ଗେମ୍ଟାକୁ ପୁରା ମାଇଣ୍ଡରେ ରଖିବେ ଆଉ ପୁରା ଟିମ୍କୁ ସବୁ ଦେଖିବେ ଯେ କେଉଁ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖିବେ ଯେ କାହାର କେତେ ଭୁଲ ରହିଲା।
ଆପଣଙ୍କ ଭାଷାରେ କୋଚ୍ର ଡେଫିନେସନ୍ ଆମେ କ'ଣ କହିପାରିବା?
ଆପଣ what do mean by coach କହିଲେ ତାର ଗୋଟେ ଡେଫିନେସନ୍ ଅଛି ଯେ ଯେମିତି ମାନେ maximize or minimize, maximize the strength, minimize the weaknesses. Maximize the strength, ତାପରେ ଯାହା ଷ୍ଟ୍ରେନ୍ଥ ଅଛି, ତାର ଟ୍ୟାକଲିଂରେ ଅଛି, ଫୁଟିଂ ଅଛି, ତାକୁ ଭଲ ଡଜ୍ ସେ କରୁଛି, ତାକୁ ଆମେ ଡଜ୍ ଭଲ ଡଜ୍କୁ ଦେବା, ଭଲ ପାସେସ୍ରୁ ଭଲ ପାସେସ୍କୁ ଆଣିବା, ରେକ୍ଟିଫିକେସନ୍ ଆଣିବା, ମାଜିବା କୋଚ୍ର କାମ। ଆଉ ତାର ଯେଉଁ ୱିକନେସେସ୍ ଗୁଡ଼ା ଅଛି, ରାଣ୍ଡମ୍ ଟ୍ୟାକଲିଂସ୍, ବଲ୍ ପଡ଼ିଲା ହଠାତ୍ ଷ୍ଟିକ୍ରେ ଟକେଇ କରିଦେଲା, କିନ୍ତୁ ସେଟା କେତେ ଭୁଲ ହେଇଯିବ। ଆପଣ ରାଣ୍ଡମ୍ ଟ୍ୟାକଲିଂ କଲା ମାନେ ଆପଣ ବହୁତ ଭୁଲ, ମାନେ ଡେଞ୍ଜରିୟସ୍ ପୁରା। କେବେ ଗ୍ରାଉଣ୍ଡରେ ଛିଡ଼ା ହେଇଥିବେ, ଆଜ ଏ କୋଚ୍ ଛିଡ଼ା ହେଇଥିବେ, ମ୍ୟାଚ୍ ଖେଳୁଛି, ଅପ୍ ଟୁ ଡେଟ୍ ହେଉଛି, ବ୍ଲାଙ୍କ ହେଇଯାଏ ବ୍ଲାଙ୍କ। ମୁଁ ଜାଣିଛି ମୋ ମାଇଣ୍ଡ ବ୍ଲାଙ୍କ ହେଇଯାଏ, ମାନେ ଖେଳ ସରିଲା ପରେ ଆଉ କିଛି ଦିଶେନି। ଏତେ ଜିନିଷ ଆମ ଭିତରେ ମୁଣ୍ଡ ଭିତରେ ପଶିଯାଏ, କେତେ ଭୁଲ ହେଲା, କେଉଁଠି ହେଲା, ମୁଭମେଣ୍ଟ ଗୁଡ଼ା ଆପଣ ଖେଳୁଥିବେ କିନ୍ତୁ ପୁରା ଖେଳଟା ପୁରା ମୁଣ୍ଡ ଭିତରେ ବୁଲୁଥିବ, ଏଠି ମୁଭମେଣ୍ଟ ଏଠି ହେଲା, ଏଠି ଭୁଲ ହେଇଗଲା, ଏଠି ଭୁଲ ହେଲା, ଏ ପିଲା ଭୁଲ କଲା ଏଠି, ଏ ଯେଉଁ ଛୋଟ ଛୋଟ ଜିନିଷ ଗୁଡ଼ାକୁ ମାନେ ସମସ୍ତେ ରିଡ୍ କରିପାରିବେନି। ସମସ୍ତେ ଆମେ ଗୋଟେ କୋଚ୍କୁ ଛାଡ଼ି ଦିଆଯାଏ ପୁରା ସେ ଗ୍ରାଉଣ୍ଡ ଭିତରେ, ତାକୁ କୌଣସି ଦାୟିତ୍ୱ ନଥାଏ, ଖାଲି ଗୋଟେ ଯେ ଟିମ୍କୁ ଦେଖିବ, ଟିମ୍ର ଭୁଲ ଦେଖିବ, ତାର କୌଣସି ଦାୟିତ୍ୱ ନଥାଏ। ସବୁ ଜିନିଷ ମ୍ୟାନେଜର, ମାନେ ପିଲା ବାହାରେ କ'ଣ କଲା, ଇଏ କଲା, ତାର ଡିସିପ୍ଲିନ୍ ଫିସିପ୍ଲିନ୍ ପିଲାର ମ୍ୟାନେଜର ଉପରେ ଥାଏ। କୋଚ୍ର କାମ ହେଲା ଖାଲି ପୁରା ଆରମ୍ଭରୁ ଶେଷ ଯାକେ ଟିମ୍କୁ ରିଡ୍ କରିବ, ଟିମ୍କୁ ରେକ୍ଟିଫିକେସନ୍ କରିବ ଆଉ ଟିମ୍କୁ ଆଗକୁ ପଳେଇବ। ପ୍ରଶିକ୍ଷକ ହିସାବରେ ପ୍ରଶିକ୍ଷକର କାମ ଠିକ୍ ଅଛି। ଯଦି ଆପଣ ଖେଳାଳି ହିସାବରେ, ଆମେ ଖେଳାଳି ଯଦି ଆପଣ କହୁଛନ୍ତି, ଖେଳାଳି ବି ତାର ଦାୟିତ୍ୱ ଥିବ, କିନ୍ତୁ ପ୍ରଶିକ୍ଷକଟା ଯିଏ ରହିବ ସିଏ ତା ଉପରେ ଦାୟିତ୍ୱ ବେଶୀ ରହେ।
Thank you sir, ଆପଣ ଆଜି ଆମକୁ ଏତେ ସମୟ ଦେଲେ ଆଉ ହକିକୁ ନେଇ ବେଶ ଜଣା ଅଜଣା କଥା, ଏ ଯେଉଁ ହକି ପଛର ଯେଉଁ କଥା ଥାଏ, ଯେଉଁ ଟର୍ଫ ବାହାର କଥା ଆମକୁ ଏତେ କଥା ଜଣେଇଲେ, ସେଥିଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.